ଓଙ୍କାର ଧ୍ୱନି ଶେଷ ହେଲା। ସମସ୍ତଙ୍କୁ ଆଭୂମ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ସହ ଶବ୍ଦର ପ୍ରଣାମ। ଆମେ ବର୍ତ୍ତମାନ ପାରାୟଣକୁ ଯିବା। ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ। ଏ ଅଷ୍ଟାଦଶ ଅଧ୍ୟାୟରେ ଆଜି ପାରାୟଣ କରିବା ପାଇଁ ଆମ ସହିତ ଜଣେ ବିଶିଷ୍ଟ ପଣ୍ଡିତ ପ୍ରବାଚକ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ନିବେଦନ ରଖିବି ଅଷ୍ଟାଦଶ ଅଧ୍ୟାୟକୁ ସେ ନିଜସ୍ୱ ଶୈଳୀରେ ପାରାୟଣ କରିବା ଭାବେ। ପଣ୍ଡିତ ଶ୍ରୀଯୁକ୍ତ ସଦାନନ୍ଦ ଦଣ୍ଡସେନା ମହୋଦୟଙ୍କୁ ସୁସ୍ୱାଗତ। ଆଜିର ଏଇ ଅନେଶୋତ୍ତମ ଶ୍ରୀମଦ ଭଗବତୀୟ ଦିବ୍ୟ ସାନ୍ଧ୍ୟ ସତ୍ସଙ୍ଗକୁ ଆପଣ ପାରାୟଣ କରିବା ଭାବେ ସୁସ୍ୱାଗତ ଆପଣଙ୍କୁ।
ବରେଣ୍ୟ ସାହିତ୍ୟିକ କବି ବନ୍ଧୁ ପରିବାର ର ବାଲେଶ୍ୱର ସମସ୍ତଙ୍କୁ ମୋର କୋଟି କୋଟି ଦଣ୍ଡବତ। କଠିନ ପରିଶ୍ରମ କରି ଓଡ଼ିଶାର ପଣ୍ଡିତ ମଣ୍ଡଳୀଙ୍କୁ ଗୋଟିଏ ମାଳିରେ ଗୁନ୍ଥିଥିବା ସଭାପତି ଓ ସମ୍ପାଦିକା ମହୋଦୟଙ୍କୁ ମୋର କୋଟି କୋଟି ଦଣ୍ଡବତ ଓ ଉପସ୍ଥିତ ପଣ୍ଡିତ ମଣ୍ଡଳୀଙ୍କୁ ମଧ୍ୟ ଦଣ୍ଡବତ। ଆଜି ମୋତେ ଆପଣମାନେ ଆପଣଙ୍କର କାର୍ଯ୍ୟକ୍ରମରେ କିଛି ପାରାୟଣ କାର୍ଯ୍ୟକ୍ରମରେ ଯୋଗ ଦେବାର କିଛି ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ଠାରେ କୋଟି କୋଟି ଦଣ୍ଡବତ କରୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନାରାୟଣं ନମସ୍କୃତ୍ୟं ନରୋ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସ ତୋ ଜୟାମୁଦୀରୟେତ୍। ମୂକं କରୋତି ବାଚାलं ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହं ବନ୍ଦେ ପରମାନନ୍ଦ ମାଧବ। ଅଷ୍ଟାଦଶ ଅଧ୍ୟାୟ ଚତୁର୍ଥ ସ୍କନ୍ଦ। ଅଷ୍ଟାଦଶରେ ପୃଥୁ ବଳେ ସର୍ବେ ଦୁହିଲେ ମହାଭଳେ। ମୈତ୍ରେୟ ଉବାଚ କୁପିତ ସ୍ଫୁରିତ ବଚନ ସ୍ୱଭାବେ ଅରୁଣ ଲୋଚନ। ଏମନ୍ତ ପୃଥୁ ମୁଖ ଚାହିଁ ଭये ଚରଣେ ଶିର ଦେଇ ବିନୟ କରି ନାନା ସ୍ତୁତି ପୁଣି ବୋଲଇ ବସୁମତୀ। ଧରଣୀ ଉବାଚ ଭୂନାଥ କୋପ ଛାଡ଼ ମତେ ମୁହି ଶରଣ ଗଲି ତତେ। ଯେ ଆତ୍ମା କାର୍ଯ୍ୟ ବିଚାରଇ ସଂସାରୁ ସାର ଆହରଇ। ଚିତ୍ତେନ କଳ୍ପେ ଭିନ୍ନା ଭିନ୍ନେ ପୁଷ୍ପରୁ ମଧୁକର ଯେନେ। ଯେ ଶାନ୍ତ ଇହ ପର ଲୋକେ ସୁଯୋଗୀ ଜନ କହେ ମୁଖେ। ଉପାୟ ସେ ଫଳ ଭୁଞ୍ଜନ୍ତି ଉଭୟ ଲୋକେ ନାହିଁ ଭ୍ରାନ୍ତି। ଏହା ଯେନ କରଇ ଚିତ୍ତେ ସେ ଯଶ ଲଭିବ କେ ମନ୍ତେ। ବ୍ରହ୍ମା ଯେ ସର୍ବ ପ୍ରାଣୀ ହିତେ ଶସ୍ୟ ସାମଗ୍ରୀ କଳା ଯେତେ। ସେ ସର୍ବ ମୋର ଦେହେ ଥିଲା ଏମନ୍ତେ ତୋର ପିତା ମଳା। ରାଜା ବିୟୋଗେ ସର୍ବଧର୍ମ ଦୁଷ୍ଟି ନାଶିଲେ ସର୍ବକର୍ମ। ଯେତେ ଔଷଧି ବୀଜ ଥିଲା ଅରାଜା ଯୋଗେ ନାଶ ଗଲା। ଚୌର ଭୟ ଅରାଜତ୍ୱେ ଭବିଷ୍ୟ ଯଜ୍ଞ ରକ୍ଷା ଅର୍ଥେ କ୍ଷୀଣ ବିରୁଦ୍ଧಂ ଦେଖି ମୁହିଁ ଭକ୍ଷିଲି ଧେନୁ ରୂପ ହୋଇ। ଯଦି ମୁଁ ନ କରନ୍ତି ଗ୍ରାସ ଦୁଷ୍ଟେ କରନ୍ତେ ସର୍ବନାଶ। ସେ ସର୍ବ ଶସ୍ୟ ରସ ଯେତେ କ୍ଷୀରେ ବସନ୍ତି ମୋର। ତୁ ଏବେ ରକ୍ଷା କର ମତେ ଦୋହ କର ତୁ।
ସ୍ରବିବି ସର୍ବଜନ ମୁଖେ। ତୁ ଏବେ ମତେ ରକ୍ଷା କର, ଧନୁ ଆୟୁଧ ପରିହର, ସୁଷମ କର ମୋର ଗାତ୍ର, ମୁହି ଯେ ସନେ ଶସ୍ୟ କ୍ଷେତ୍ର। ସମ ହୋଇଲେ ମୋ ଶରୀର, ବର୍ଷାରେ ପୁରୀ ନୀରଧାର, ସରସ ହୋଇ ମୋ ଶରୀର, ଶସ୍ୟ ଉଠିବ ନିରନ୍ତର। ହୋଇବ ନାନା ରୂପେ ଧାନ୍ୟ, ଆଜନ୍ତୁ ଏ ଲଭିବେ ଜୀବନ। ମୈତ୍ରେୟ ଉବାଚ, ଏମନ୍ତ ଧାରଣା ବଚନ ଶୁଣି ସନ୍ତୋଷ ପୃଥୁ ମନ, ମନକୁ ବସା ରୂପ କରି ଭାବେ ବୋଲଇ ଦଣ୍ଡଧାରୀ। ତୁ ଏହା ସ୍ତନ ପାନ କର ଯେମନ୍ତେ ସଞ୍ଚରଇ କ୍ଷୀର। ତକ୍ଷଣେ ପୃଥୁର ବଚନେ ସେ ମନ ପିଅନ୍ତି ସଞ୍ଚରିଲା କ୍ଷୀର। ମନ ପୃଥୁ ଦୁହିଲା କ୍ଷୀର ସ୍ତନ, ପୁରିଲା ବସୁନ୍ଧରା ଦେଶନେ ସିନ୍ଧୁର ଲହରୀ। ଶସ୍ୟ ବୀଜ ଥିଲା କ୍ଷୀର ସଙ୍ଗତେ ସରି ହୋଇଲା ଅପ୍ରମି ପ୍ରଜା ଏଲେ ଯେଝା ମତେ ଅଶେଷ ଯଜ୍ଞ କର୍ମ ଅର୍ଥେ ଅମୃତ ବୀଜ ଓଜ ବଳ ଦୁହିଲେ ପୟସୁ ନିର୍ମଳ। ଦୈତ୍ୟ ଦାନବେ ପୁଣ ଧରି ପ୍ରହ୍ଲାଦକୁ ବତ୍ସା କରି ଦୁହିଲେ ଲୋହମୟ ପାତ୍ରେ ସୁରାସବ ଆଦି ଯେତେ। ବତ୍ସା ବିଶ୍ୱାବସୁଙ୍କୁ ବତ୍ସା କରି ଗନ୍ଧର୍ବ ପସରା ଧରି ଦୁହିଲେ ପଦ୍ମ ପାତ୍ରେ କ୍ଷୀର ମଧୁର ସୁଗନ୍ଧ ସୁନ୍ଦର। ଶ୍ରାଦ୍ଧ ଦେବତା ପିତୃଗଣେ ଶ୍ରଦ୍ଧାରେ କ୍ଷୀର ଜଣେ ଜଣେ। ଆର୍ଯ୍ୟାମା ବର୍ଷା କରି ହସ୍ତେ କବ୍ୟ ଦୁହିଲେ ଆମ ପାତ୍ରେ। ସକଳ ସିଦ୍ଧଗଣ ରଙ୍ଗେ କପିଳ ବସା ଘେନି ସଙ୍ଗେ ସଂକଳ୍ପମୟ କ୍ଷୀର ଧାରେ ପୁଣି ମିଳିଲେ ବିଦ୍ୟାଧରେ ଯେ ଯାହା ପାତ୍ର ଧରି କରେ। ଏହୁ ଆକାଶ ପାତ୍ର ଧରି ଖେଚରୀ ବିଦ୍ୟା ଦୁହି କରି ଆନନ୍ଦ ମନେ କ୍ଷୀର ଦୁହି ବସିଲେ ଯେ ଯାହା ଭାବେ ଯାଇ। ପୁଣି ମିଳିଲେ ପୁଣ୍ୟ ଜନେ ମୟକୁ ବସା ମାୟା ବିଗଣ ପୁଣି ଆସି ଧରଣୀ ସ୍ତନ ତଳେ ବସି ଆନନ୍ଦ ପାତ୍ର କରି ମନ ସର୍ବେ ଦୁହିଲେ ଅନ୍ତର୍ଧ୍ୟାନ। ମିଳିଲେ ଯକ୍ଷ ରକ୍ଷ ଗଣେ ଭୂତ ବେତାଳ ଯାତୁ ଧାନେ କପାଳ ପାତ୍ରକୁ ଧଇଲେ ରୁଦ୍ରକୁ ଆଣି ବସା କଲେ। ରୁଧିର ମଧ୍ୟ ସେ ଦୁହିଲେ ପିଶାଚୀ ଆନନ୍ଦ ହୋଇଲେ। ତକ୍ଷଣେ ସର୍ବଗଣେ ଆସି ଧରଣୀ ସ୍ତନ ତଳେ ବସି ତକ୍ଷକ ବତ୍ସା ରୂପ କରି ପୟ ଦୁହିଲେ ସ୍ତନ ଧରି ବିଲକୁ ପାତ୍ର କରି ଅଙ୍ଗେ ବିଷ ଦୁହିଲେ ଅତି ବେଗେ। ପଶୁ ଏମିଲି ସ୍ତନ ଲାଗେ ବୃଷକୁ ବସା କରି ବେଗେ ତୃଣ ଦୁହିଲେ ଯେଝା ମତେ ପୃଥିବୀରେ ଥିଲେ ଅବା ଯେତେ। ମାଂସାଶୀ ଗଣେ ପରେ ଆସି ଧରଣୀ ସ୍ତନ ତଳେ ବସି ସିଂହ ସହିତେ ପଶୁ ଗଣେ ମାଂସ ଦୋହନ କଲେ ବଣେ। ଶରୀର ପାତ୍ରେ ମାଂସ ଦୁହି ଆନନ୍ଦ କଲେ ନିଜ ଦେହି। ପକ୍ଷୀ ଏ କ୍ଷୀର ପାନ ଆସେ ମିଳିଲେ ଧରଣୀର ପାଶେ। ଗରୁଡ଼ ବର୍ଷା କରି ବୋଲେ କୀଟ ଫଳକୁ ସେ ଦୁହିଲେ। ସକଳ ବୃକ୍ଷ ଅଗସରି ବଟ ବୃକ୍ଷକୁ ବସା କରି ସନ୍ତୋଷେ ଦୁହି ଦୁଇର ସମୟେ କ୍ଷୀର ବରସି ନିଜ ଦେହେ। ହିମବନ୍ତକୁ ବସା କରି ତାତୁ ଧୋଇଲେ ସର୍ବଗିରି। ସେ ପୃଥ୍ୱୀ ପୃଥୁ ବସେ ଥିଲା ସକଳେ କାମ ଦୁଘା ହେଲା। ଏମନ୍ତେ ପୃଥୁ ଆଦି ସର୍ବେ କ୍ଷୀର ଦୁହିଲେ ଯେ ଯା ଭାବେ। ଲୋକ ମୁନି ଆଦି ବିନ୍ଦୁ ନିକାନ୍ନ ସମ୍ପାଦି ଗୋବିନ୍ଦ, ପୃଥୁ ଧରଣୀ ମୁଖ ଚାହିଁ ଗୋବିନ୍ଦ, ଆନନ୍ଦେ ମନେ ବିଚାରଇ ଗୋବିନ୍ଦ, ଏ ମୋର ପାଇଁ ଦୁଃଖ ସହି ଗୋବିନ୍ଦ, ରୂପ ବହିଲା ଧେନୁ ହୋଇ ଗୋବିନ୍ଦ। ଯିଏ ଯାହା ସୁଖେ ପୟ ନେଲେ ସର୍ବତୋଷିଲା ମହି ଭଲେ, ସକଳେ ଲଭିଲେ ଜୀବନ। ଦେଖ ଏହାର ଦେହ ଧନ୍ୟ, ଏ ମୋର ଦୁହିତା ହୋଇବ, ଏଣେ ବଞ୍ଚିଲେ ସର୍ବଜୀବ, ଜୀବଙ୍କ ଜୀବଦାତା ଯେଣୁ, ଏହାର ପୃଥ୍ୱୀ ନାମ ତେଣୁ ହୋଇବ ଏ ମୋର ପ୍ରମାଣ। ଯେଣୁ ଏ ସଂସାର ଧାରଣ ଏମନ୍ତେ ପୃଥ୍ୱୀ ନାମ କରି ସୁଖୀ ପାଳିଲେ ବସୁନ୍ଧରୀ। ଭୂମିରେ ଉଚ୍ଚ ପ୍ରାୟ ସ୍ଥାନ ଧନୁ ହୁଲେ କରି ସମାନ, ଯଥା ଯୋଗ୍ୟରେ ପାଇଁ ସ୍ଥାନ କଳ୍ପିଲା ବୀଣର ନନ୍ଦନ। ଏମନ୍ତେ ପୃଥୁ ହୋଇ ରାଜା ସମେ ପାଳିଲେ ଜନ ପ୍ରଜା, ଭୂମି ଉପରେ ନାନା ବେଶେ ସକଳ ସ୍ଥାପିଲେ ହରସେ। ଗ୍ରାମାଦିପୁର ଯେ ପତ୍ତନ ଘୋଷ ବ୍ରଜ ସବର ସ୍ଥାନ, ଆଖର କ୍ଷେତ ଯେ ଖର୍ବଟ ଦୁର୍ଗ ଗ୍ରାମାଦି ଯେ ନିର୍ମିତ। ସେ ରାଜା ଅତି ସ୍ନେହ ଭରେ ସକଳ ଜୀବଙ୍କୁ ନିର୍ଭରେ, ଜନଙ୍କୁ ପାଳିଲେ ପିତା ପ୍ରାୟ ସକଳେ ରହିଲେ ନିର୍ଭୟେ, ନିଶ୍ଚିନ୍ତେ ରହିଲେ ସକଳେ। ଅଚଳ ଯେ ନିଶ୍ଚଳେ। ପୃଥୁ ଚରିତ ସାଧୁ ବାଣୀ ଶୁଣି ସଂସାର ତର ପ୍ରାଣୀ। ବୋଲ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥ୍ୱୀଦୋହ ନାମ ଅଷ୍ଟାଦଶୋऽଧ୍ୟାୟ।
ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ନାୟକ ମହୋଦୟ, ମୁଁ ବଡ଼ ଭାଇଙ୍କୁ ଅନୁରୋଧ କରିବି ଆଜିର ଏ 99ତମ ଶ୍ରୀମଦ ଭଗବତୀୟ ଦିବ୍ୟ ସାନ୍ଧ୍ୟ ସତ୍ସଙ୍ଗରେ ସେ ତାଙ୍କର ସଭାପତିତ୍ୱ ବକ୍ତବ୍ୟ ରଖିବା ହେବେ। ସୁସ୍ୱାଗତ ଭାଇ ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ସାହିତ୍ୟିକ କବିବନ୍ଧୁ ପରିବାର ତରଫରୁ ସାଦର ପ୍ରଣାମ ଜଣାଉଛି। ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମରେ ଭକ୍ତ ଶିରୋମଣି କବିକୁଳ ତିଳକ ଜଗନ୍ନାଥ ଦାସକୃତ ଶ୍ରୀମଦ୍ ଭାଗବତ ମହାପୁରାଣ ଅନ୍ତର୍ଗତ ଚତୁର୍ଥ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟର ସାରାଂଶ ଆଲୋଚନା ରହିଛି। ତ ଏହି କାର୍ଯ୍ୟକ୍ରମରେ ଜଡ଼ିତ ଆମର ସମ୍ପାଦିକା ପ୍ରଣତି ମହାପାତ୍ର ମହୋଦୟ, ଆମର କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ କୁମାର ଦାସ ମହୋଦୟ, ଆମର ଶୁଭେଚ୍ଛୁ ପଣ୍ଡିତ ପ୍ରବଚକ ଶ୍ୟାମ ସୁନ୍ଦର ଦାସ ମହୋଦୟ, ରୀତା ପ୍ରରୀତା ମହାନ୍ତି ମହୋଦୟ ଏବଂ ଏଇ ଯେଉଁ ପାରାୟଣ ଗାନ କରିଥିଲେ ଶ୍ରୀଯୁକ୍ତ ସଦାନନ୍ଦ ଦଞ୍ଚଣା ମହୋଦୟ, ଆମ ସହିତ ଅଛନ୍ତି ବେଦାନ୍ତାଚାର୍ଯ୍ୟ ଗୋପାଳ କୃଷ୍ଣ ପଣ୍ଡା ମହୋଦୟ ତଥା ଅନ୍ୟାନ୍ୟ ପଣ୍ଡିତ ମଣ୍ଡଳୀ, ସଜ୍ଜନ ମଣ୍ଡଳୀ ଏବଂ ଏହି କାର୍ଯ୍ୟକ୍ରମ ସହିତ ସଂଲଗ୍ନ ସମସ୍ତ ଦିବ୍ୟାତ୍ମା ଭାଇ ଓ ଭଉଣୀଗଣ। ଆଜି ଏଇ ଯେଉଁ ଆମର ସାରାଂଶ ଆଲୋଚନା ରହିଛି, ଏଥିରେ ଆହୁରି ଆମର ଏଇ ଅନୁଷ୍ଠାନର ସଦା ସର୍ବଦା ଶୁଭେଚ୍ଛୁ ଯିଏ ସବୁବେଳେ ସମୟ ନିଶ୍ଚିତ ଭାବରେ ଦେଇଥାନ୍ତି, ବୈଜ୍ଞାନିକ ଅରୁଣ କୁମାର ମହାପାତ୍ର ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଆଜିର ଏଇ ଯେଉଁ ଆମର ଚତୁର୍ଥ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟ ଅଛି, ଏଥିରେ ଯାହା ରହିଛି ତାହା ହେଲା ଯେ ମୈତ୍ରେୟ କୃଷ୍ଣପାଦେ ଧ୍ୟାୟୀ କହେ ବିଦୁର ମୁଖ ଚାହିଁ, ଅର୍ଥାତ୍ ରାଜା ପୃଥୁଙ୍କ ଚରିତ ବିଷୟରେ ଯେଉଁ ସାରାଂଶ ଆଲୋଚନା ରହିଛି, ଆସନ୍ତୁ ଆମେ ଶୁଣିବା। ଯିଏ ଆଲୋଚନା କରିବେ ବିଶିଷ୍ଟ ପଣ୍ଡିତ ପ୍ରବଚକ ଡକ୍ଟର ନିରଞ୍ଜନ ସାହୁ ମହୋଦୟଙ୍କୁ ମୁଁ ନିମନ୍ତ୍ରଣ ଜଣାଇ ମୋର ବକ୍ତବ୍ୟରୁ ବିରାମ ନେଉଛି। ସଭାପତି ଦେବେନ୍ଦ୍ର କୁମାର ନାୟକ, ନମସ୍କାର।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଭାବରେ ଆପଣ ଆଜିର ଏଇ ଶ୍ରୀମଦ ଭଗବତୀୟ ସନ୍ଧ୍ୟାରେ ଆପଣଙ୍କର ସଭାପତିତ୍ୱ ଅଭିବ୍ୟକ୍ତ କରିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ ମୁଁ ନିମନ୍ତ୍ରଣ କରିବି, ଆମନ୍ତ୍ରଣ କରିବି ଆଜିର ବ୍ୟାସାସନକୁ ସଭକ୍ତିକ ସ୍ୱାଗତ ଜଣେଇବି। ଆମ ସହିତ ଅଛନ୍ତି ଆମର ଅହୋଭାଗ୍ୟ, ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ କଥାବ୍ୟାସ, ପଣ୍ଡିତ, ପ୍ରବାଚକ, ବିଶିଷ୍ଟ ଆଲୋଚକ, ଜଣେ ବିଦୁଷୀ, ଜଣେ ବିଦ୍ୱାନ, ଗୁଣୀ ଜ୍ଞାନୀ, ବିଜ୍ଞ ପ୍ରାଜ୍ଞ, ଆମର ଯେଉଁ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ପାଲା ସମୀକ୍ଷକ ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ସେ ପ୍ରାୟ ଉପସ୍ଥିତ ଥାନ୍ତି। ଓଡ଼ିଶାର ଜଣେ ଆଗଧାଡ଼ିର ଚର୍ଚ୍ଚିତ ବ୍ୟକ୍ତିତ୍ୱ ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ମହୋଦୟଙ୍କୁ ମୁଁ ଆଜିର ଏଇ ଶ୍ରୀମଦ୍ ଭଗବତୀୟ ସନ୍ଧ୍ୟାରେ ଅଷ୍ଟାଦଶ ଅଧ୍ୟାୟକୁ ଆଲୋଚନା କରିବା ପାଇଁ ସଭକ୍ତିକ ସ୍ୱାଗତ ଜଣାଉଛି। ସୁସ୍ୱାଗତ ଆପଣଙ୍କୁ ବାବା। ଆଜିର ଏ କାର୍ଯ୍ୟକ୍ରମରେ ଆପଣ ଆପଣଙ୍କର ସ୍ୱକୀୟ ଆଲୋଚନାରେ ଆମ ସମସ୍ତଙ୍କୁ କୃତାର୍ଥ କରିବା ହେବେ। ସୁସ୍ୱାଗତ ଆପଣଙ୍କୁ।
ଜୟ ଜଗନ୍ନାଥ। ଗୁରୁର୍ବ୍ରହ୍ମା ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହେ ନାଥ କରୁଣା ସିନ୍ଧୁ ଦୀନା ବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ସାହିତ୍ୟିକ କବିବନ୍ଧୁ ପରିବାରର ଏହି ସନ୍ଧ୍ୟା ଆଭାସିକ ସତ୍ସଙ୍ଗୀୟ କାର୍ଯ୍ୟକ୍ରମରେ ଶ୍ରୀମଦ୍ ଭାଗବତ ମହାପୁରାଣର ଏହି ପବିତ୍ର ଅବକାଶରେ ସଭାପତି ଦେବେନ୍ଦ୍ର ବାବୁଙ୍କ ପାଦ ପଦ୍ମର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଏବଂ ବିଶେଷ ଭାବରେ ଯିଏ ସାଧାରଣ ସମ୍ପାଦିକା ଶ୍ରୀମତୀ ପ୍ରଣତି ମହାପାତ୍ର ମହୋଦୟାଙ୍କୁ ମଧ୍ୟ ସଭକ୍ତି ଦଣ୍ଡବତ ପ୍ରଣାମ ଅର୍ପଣ କରୁଛି ଏବଂ ପଣ୍ଡିତ ଭାବଗ୍ରାହୀ ଜୀଙ୍କୁ ମଧ୍ୟ ମୋର ସଭକ୍ତି ଦଣ୍ଡବତ ପ୍ରଣାମ। ତତ୍ସହିତ ପଣ୍ଡିତ ଗୋପାଳ କୃଷ୍ଣ ପଣ୍ଡାଜୀ ଏବଂ ପଣ୍ଡିତ ଶ୍ୟାମସୁନ୍ଦର ଦାସଜୀ ମହାରାଜ ଏବଂ ସମବେତ ହୋଇଥିବା ଆଉ ସମସ୍ତ ପଣ୍ଡିତ ବର୍ଗଙ୍କୁ ମୁଁ ମୋର ସଭକ୍ତି ଆଭୂମ ଦଣ୍ଡବତ ପ୍ରଣାମ ଅର୍ପଣ କରିବା ସହିତ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପଣ୍ଡିତ ପଦ୍ମନାଭ ପାଣିଗ୍ରାହୀ ଅଛନ୍ତି, ପ୍ରିୟ, ସବୁବେଳେ ତାଙ୍କର ହସ ହସ ମୁହଁ, ମୁଁ ତାଙ୍କୁ ମୋର ସଭକ୍ତି ଦଣ୍ଡବତ ପ୍ରଣାମ ଅର୍ପଣ କରୁଛି। ଆଉ ତତ୍ ସହିତ ରତିରଞ୍ଜନ ବାବୁ ଅଛନ୍ତି ଏବଂ ପ୍ରଫୁଲ୍ଲ ବାବୁ ଅଛନ୍ତି, ଆଉ ସମସ୍ତଙ୍କୁ ଯେତେ ଅଛନ୍ତି ଏ ଭାଗବତୀୟ ସତ୍ସଙ୍ଗୀୟ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୁଁ ପ୍ରଭୁ କଳ୍ପରେ ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ ଅର୍ପଣ କରି ଭାଗବତରେ ପ୍ରବେଶ କରୁଛି। ନାରାୟଣಂ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ, ଦେବୀଂ ସରସ୍ୱତୀଂ ବ୍ୟାସଂ ତତ୍ତ୍ୱ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରିଂ, ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୋର୍ଗଳିତಂ ଫଳಂ ଶୁକମୁଖାଦ୍ ଅମୃତಂ ଦ୍ରବ ସଂଯୁତಂ, ପିବତ ଭାଗବତಂ ରସମାଳୟಂ ମୁହୁରହୋ ରସିକା ଭୁବି ଭାବୁକା। ଜୟ ଜଗନ୍ନାଥ।
ସାହିତ୍ୟିକ କବିବନ୍ଧୁ ପରିବାରର ଏ ଯେଉଁ ଆଭାସିକ କାର୍ଯ୍ୟକ୍ରମରେ ଆଜି ଚତୁର୍ଥ ସ୍କନ୍ଦର 18 ଅଧ୍ୟାୟରେ ପହଞ୍ଚିଛନ୍ତି। ଆଜି ସୁନ୍ଦର ଭାବରେ ପାରାୟଣ ହେଇଥିବ, କାରଣ ମୁଁ ଅଲଗା ଗୋଟିଏ କାର୍ଯ୍ୟକ୍ରମରେ ଥିଲି ତତ୍ତ୍ୱମସୀ ପରିବାରରେ। ମୁଁ ସେଠୁ ଆପଣମାନଙ୍କ ପାଖକୁ ଆସିଲି ଏଇଥିପାଇଁ ଯେ ଆଜି ଭାଗବତରେ ମୋତେ ମୋ ପ୍ରତି ସୁଦୟା ହେଇଛି ସାହିତ୍ୟିକ କବିବନ୍ଧୁ ପରିବାରର ବା ଭଗବତୀୟ ଆଶୀର୍ବାଦ ହେଇଛି, ସେଇଥିପାଇଁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆମେ ଚତୁର୍ଥ ସ୍କନ୍ଧରେ ବିଶେଷ ଭାବରେ ଦ୍ୱାଦଶ ଅଧ୍ୟାୟରେ ଧ୍ରୁବ ଲୋକ ପ୍ରାପ୍ତି ହେଇଛନ୍ତି, ଧ୍ରୁବ ସ୍ଥାନ ପ୍ରାପ୍ତି ହେଇଛନ୍ତି। ତାଙ୍କର ତପସ୍ୟା, ଅହୋ ତପସ୍ୟା ଆମେ ଶ୍ରବଣ କରିଛେ, କେତେ ଆୟାସ ସାଧ୍ୟ ତାଙ୍କର ତପସ୍ୟା ଥିଲା। ବିନା ଆୟାସରେ ଭଗବାନଙ୍କୁ ମିଳିବା କଷ୍ଟ ହେଇଥାଏ। ଏଇଭଳି ଆୟାସର ଏକ ପର୍ଯ୍ୟାୟ ଆମେ ଧ୍ରୁବଙ୍କ ପାଖରୁ, ଧ୍ରୁବଙ୍କ ସମ୍ପର୍କରେ ଶ୍ରୀମଦ୍ ଭାଗବତ ମହାପୁରାଣରେ ଶ୍ରବଣ କରିଛେ। ଗୋଟିଏ ଗୋଡ଼ରେ ଠିଆ ହେଇଛନ୍ତି, ଗୋଟିଏ ଟିପ ଉପରେ ଠିଆ ହେଇଛନ୍ତି, ଗୋଟିଏ କଇଁଥ ଟିକେ ଖାଇଛନ୍ତି, ଗୋଟିଏ ଫଳ ଖାଇଛନ୍ତି। ଏଭଳି କୃଶ ସାଧନା, ଏଭଳି କୁଚ୍ଛ୍ର ସାଧନା କରିଛନ୍ତି ଧ୍ରୁବ, ମାତ୍ର 5 ବର୍ଷର ପିଲାଟିଏ। ଇଏ ପ୍ରମାଣ କିଭଳି ସାଧନା କରାଯାଏ। ମହାପୁରୁଷ ଅଚ୍ୟୁତାନନ୍ଦ ତ ଶୂନ୍ୟବାମ୍ଫିକୂପ ସାଧନା, ଷଡ଼ଚକ୍ର ସାଧନା ଏବଂ ଅଷ୍ଟାଙ୍ଗ ଯୋଗ ସାଧନା କଥା କହିଛନ୍ତି। ଏବଂ ଆମେ ନିଶ୍ଚିତ ଭାବରେ ଜାଣୁ, ଯାହା ଆମ ପାଖରେ ଶାସ୍ତ୍ର ଭିତରେ, ଷଡ଼ଶାସ୍ତ୍ର ଭିତରେ ପତଞ୍ଜଳି ଯୋଗଶାସ୍ତ୍ର ମାଧ୍ୟମରେ ଆମେ ମଧ୍ୟ କିଛି ଜାଣୁ, ନାଥ ଧାରାରେ ମଧ୍ୟ କିଛି ସାଧନା ତତ୍ତ୍ୱକୁ ଆମେ ମଧ୍ୟ ଜାଣୁ। ଅନେକେ ଜାଣନ୍ତିନି। ଆଜି ସମୟ ହଉଛି, ଆଜିର ସମୟ ହଉଛି ବସ୍ତୁବାଦୀ ସମୟ, କଳିହତ ସମୟ, ମାୟାର ସଂସାର। ମାୟା ହାବି ହେଇଛି ପ୍ରତ୍ୟେକ ଜୀବ ଉପରେ। ପଣ୍ଡିତ ଉପରେ ଯେଭଳି ହାବି ହେଇଛି, ମୂର୍ଖ ଉପରେ ମଧ୍ୟ ସେଭଳି ହାବି ହେଇଛି। ଯିଏ ପାରୁଛି ମାୟାକୁ କଟେଇବା ପାଇଁ ଚେଷ୍ଟା କରୁଛି, କିଛି ଜାଣିବାକୁ ଚାହୁଁଛି। ଆମେ ଷଡ଼ଶାସ୍ତ୍ର ସମ୍ପର୍କରେ, ଆମର ଭାଷା ସମ୍ପର୍କରେ, ଆମର ସାହିତ୍ୟ ସମ୍ପର୍କରେ, ଆମର ସଂସ୍କୃତି ସମ୍ପର୍କରେ, ଆମର ଶାସ୍ତ୍ର ସମ୍ପର୍କରେ, କାରଣ ଶାସ୍ତ୍ର ଦ୍ୱାରା ଶାସିତ ହବାର ପ୍ରୟୋଜନୀୟତା ଅଛି। ଏ ହେଉଛି ଆମର ଅସ୍ମିତା। ଆମେ ନିଜକୁ ଭୁଲି ଯାଉଛୁ। ଏଇଥିପାଇଁ ବିଶେଷ ଭାବରେ ବାଲେଶ୍ୱରରୁ ସାହିତ୍ୟିକ କବିବନ୍ଧୁ ପରିବାର ଭାରତବର୍ଷର କୋଣ ଅନୁକୋଣରେ, ଆମେରିକା ସହର ପର୍ଯ୍ୟନ୍ତ ଖୋଜି ବୁଲୁଛି ଶ୍ରଦ୍ଧାଳୁଙ୍କୁ, ସେମାନଙ୍କ ପାଖରେ ଭାଗବତୀୟ ବାଣୀ ପ୍ରଚାର ବା ପ୍ରବେଶ କରିବା ପାଇଁ। ଏଇ ଅର୍ଥରେ ଆମେ ଦ୍ୱାଦଶ ଅଧ୍ୟାୟରେ, ଚତୁର୍ଥ ସ୍କନ୍ଦର ଦ୍ୱାଦଶ ଅଧ୍ୟାୟରେ ଭଗବତ ପ୍ରାପ୍ତି ହେଇଥିବା, ଧ୍ରୁବଲୋକ ପ୍ରାପ୍ତି ହେଇଥିବା ଧ୍ରୁବଙ୍କୁ ଶୁଣି ସାରିଛେ। ଏବଂ ସେଇ ବଂଶରେ ଆସିଛନ୍ତି ଅଙ୍ଗରାଜା। ଅଙ୍ଗରାଜାଙ୍କର ପୁତ୍ର ହଉଛନ୍ତି ବେଣ ରାଜା। ବେଣ ଦୁର୍ମଦ ଥିଲେ। ଯଦିଓ ତପସ୍ୟାରୁ ବା ଯୋଗାଗ୍ନିରୁ, ଅର୍ଥାତ୍ ପୁତ୍ରେଷ୍ଟି ଯଜ୍ଞରୁ ଜନ୍ମ ହଉଛନ୍ତି, କିନ୍ତୁ ମାତୃକୂଳର ଅଶୁଦ୍ଧି ହେତୁ ସେ ଅସୁର ପ୍ରକୃତି ହେଇଛନ୍ତି। ଆପଣମାନେ ଜାଣନ୍ତି ରାମାୟଣରେ ରାବଣ ପ୍ରସଙ୍ଗ, ଆପଣମାନେ ଜାଣନ୍ତି ଦ୍ୱାପର ଯୁଗରେ କଂସ ପ୍ରସଙ୍ଗ। ଗୋଟିଏ କୂଳ, ମାର କୂଳଟି ଯେତେବେଳେ ଅସୁର ପ୍ରକୃତି ଯୋଗ ହେଇଯାଏ, ଯୁକ୍ତ ହେଇଯାଏ, ସେତେବେଳେ ଆମ ଭିତରେ ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ଈର୍ଷା ବା ମାତ୍ସର୍ଯ୍ୟ ପ୍ରବଳ ହେଇଯାଏ। ଫଳରେ ଧର୍ମ ଦିଗଟି, ଫଳରେ ସତ୍ୟ ଦିଗଟି, ଫଳରେ ଭଗବତ ଦିଗଟି ଉଣା ଉଣା ହେଇଯାଏ। ଫଳରେ ତ୍ରୟୋଦଶ ଅଧ୍ୟାୟରେ ଆମେ ବେଣ ରାଜାଙ୍କର ଜନ୍ମ ସମ୍ପର୍କରେ ଶୁଣିଛେ ଏବଂ ଚତୁର୍ଦ୍ଦଶ ଅଧ୍ୟାୟରେ ବିଶେଷ ଭାବରେ ଋଷିମାନଙ୍କର ତପସ୍ୟା, ବ୍ରାହ୍ମଣ ଦେବତାମାନଙ୍କର ଅଭିଶାପ ତାଙ୍କ ଉପରେ ପଡ଼ିଛି, କାରଣ ସେ ପ୍ରଜାପୀଡ଼କ ହେଲେ। ଯାହାକୁ ଦେଖିଲେ ତା ମୁଣ୍ଡ କାଟିଲେ, ମୁଣ୍ଡ ଛିଣ୍ଡେଇଲେ, ତାକୁ ବଳି ଦେଲେ। ଏଭଳି ଅରାଜକତା ହେଲା ରାଜ୍ୟ, ଅଭିଶାପଗ୍ରସ୍ତ ହେଇଗଲେ ବେଣ ରାଜା। ଏବଂ ପଞ୍ଚଦଶ ଅଧ୍ୟାୟରେ ଆମେ ଶୁଣି ସାରିଛେ ବେଣ ରାଜାଙ୍କର ବାହୁ ମନ୍ଥନ ହେଇଛି ଋଷିମୁନି ମାନଙ୍କର ଅଭିଶାପରେ। ସେହି ମନ୍ଥିତରୁ ପିତୃପକ୍ଷରୁ, ଅର୍ଥାତ ତପସ୍ୱୀ ମାନଙ୍କର ମଧ୍ୟ ଦୟା ହେଇଥିଲା, କାରଣ ଆସୁଛନ୍ତି ଭଗବାନ ପୃଥୁ ଆସିବେ। ଯେମିତି ଆମେ ଭାଗବତରେ ପୂର୍ବରୁ ଶୁଣି ସାରିଛେ ଯେ 24 ଅବତାର ପ୍ରସଙ୍ଗରେ ଚାରି କୁମାରଙ୍କ ପ୍ରସଙ୍ଗ, ସନକ, ସନାତନ, ସନନ୍ଦନ, ସନାତନ, ସନତ କୁମାର। ଆମେ ଶୁଣିଛେ ଦ୍ୱିତୀୟରେ ଯଜ୍ଞେଶ୍ୱର ଯଜ୍ଞ ଭଗବାନଙ୍କ ସମ୍ପର୍କରେ। ଆମେ ଶୁଣିଛେ ଦେବର୍ଷି ନାରଦ ମଧ୍ୟ ଭଗବାନଙ୍କର ଅଂଶରେ ଅବତାର ଗ୍ରହଣ କରି ଆସିଛନ୍ତି। ଆମେ ଚତୁର୍ଥରେ ଶୁଣିଛେ ନରନାରାୟଣଙ୍କ ସମ୍ପର୍କରେ, ଯାହାଙ୍କ ଜଙ୍ଘରୁ ମା ଉର୍ବଶୀ ଜନ୍ମ ହେଇଛନ୍ତି। ଆମେମାନେ ଶୁଣିଛେ ୟା ପୂର୍ବରୁ ଯେ ବିଶେଷ ଭାବରେ କପିଳ ଭଗବାନଙ୍କ ପ୍ରସଙ୍ଗ, କପିଳ ଭଗବାନ କପିଳ ମୁନି ଭାବରେ ପରିଚୟ ଦେଇଛନ୍ତି। ଏବଂ ଷଷ୍ଠରେ ଶୁଣିଛେ ଦତ୍ତାତ୍ରେୟ ଭଗବାନଙ୍କ ସମ୍ପର୍କରେ, ଏବଂ ସପ୍ତମରେ ଶୁଣିଛେ ଯଜ୍ଞ ଭଗବାନଙ୍କ ସମ୍ପର୍କରେ, ଏବଂ ଅଷ୍ଟମରେ ଶୁଣୁଛେ ଋଷଭ ଦେବଙ୍କ ସମ୍ପର୍କରେ, ଋଷଭ ଭଗବାନଙ୍କ ସମ୍ପର୍କରେ, ଏବଂ ନବମରେ ଆସୁଛନ୍ତି ପୃଥୁ ଭଗବାନ। ଆମେ ବିଶେଷ ଭାବରେ 10 ଅବତାର ଭିତରେ ମତ୍ସ୍ୟ, କଚ୍ଛପ, ବରାହ ଇତ୍ୟାଦି ଇତ୍ୟାଦି 10 ଅବତାର କଥା ଶୁଣିଛେ, କିନ୍ତୁ ଭାଗବତ ଅନୁସାରେ ନବମ ଅବତାର ହଉଛନ୍ତି ଭାଗବତରେ ପୃଥୁ ଭଗବାନଙ୍କର ଅବତାର। ଏଇ ପୃଥୁ ଭଗବାନ ଆସୁଛନ୍ତି ପଞ୍ଚଦଶ ଅଧ୍ୟାୟରେ ବେଣ ରାଜାଙ୍କର ମଥିତ ମେଦରୁ ଜନ୍ମ ହଉଛନ୍ତି ଭଗବାନ ପୃଥୁ। ଯେମିତି କୁହାଯାଇଛି ଯେ ବେଣ ବାହୁକୁ ବିପ୍ରେ ମନ୍ଥୁ ଜାତ ହୋଇଲେ ତହୁଁ ପୃଥୁ। ବେଣ ବାହୁକୁ ମନ୍ଥିତ କରିଛନ୍ତି, ମନ୍ଥନ ହେଇଛନ୍ତି, ଜାତ ହେଇଛନ୍ତି ପୃଥୁ। ସେ ପୃଥୁ ରାଜାଙ୍କ ସମ୍ପର୍କରେ ଯେମିତି ମନୁ ମହର୍ଷି, ମନୁ ମଧ୍ୟ ଭଗବାନ, ମନୁ ମହର୍ଷି ଯେମିତି ସେଇଭଳି ପୃଥୁ ଭଗବାନ ସେଇଭଳି, ଭୋଗ ପୃଥୁ ରାଜା ମଧ୍ୟ ସେଇଭଳି, କିନ୍ତୁ ଭଗବାନଙ୍କର ଅଂଶ ନେଇକରି ଆସୁଛନ୍ତି ବା ଭଗବାନଙ୍କର ଅବତାର ହେଇକି ଆସୁଛନ୍ତି। ଯେଭଳି କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ବ୍ୟାସଦେବ ହଉଛନ୍ତି ଭଗବାନଙ୍କର ଅବତାର, ଠିକ ସେଇଭଳି ଭାବରେ ପରବର୍ତ୍ତୀ ସମୟରେ ଯୋଉ 24 ଅବତାର ଭିତରେ ମଧ୍ୟ ଅଛନ୍ତି କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ବ୍ୟାସଦେବ। ତେବେ ପଞ୍ଚଦଶ ଅଧ୍ୟାୟରେ ବେଣ ରାଜାଙ୍କର ମନ୍ଥନରୁ ପୃଥୁ ଭଗବାନଙ୍କର ଜନ୍ମ ଘଟିଛନ୍ତି ଏବଂ ଷୋଡ଼ଶ ଅଧ୍ୟାୟରେ ଆମେ ପୃଥୁଙ୍କର ସ୍ତବ ଶୁଣିଛେ, ପୃଥୁ ଚରିତ ଶୁଣିଛେ। ଏ ପୃଥୁ କିଏ, କିପରି ସେ ପୃଥୁ ଚରିତ ଥିଲା? ପୃଥୁ ଥିଲେ ଭଗବାନ। ଭଗବାନଙ୍କର ଗୁଣକର୍ମ କଣ କହିବା? ଯିଏ ଭଗବତ ପୁରୁଷ, ଏଇ ଭଗବାନ ଆମ ଶରୀର ଭିତରେ ଅଛନ୍ତି ଆଜ୍ଞା। କୋଉଠି ଅଛନ୍ତି ନା ଆମ ଆତ୍ମା ଭିତରେ ଯୋଉ ମନ ଅଛି, ଯୋଉ ପ୍ରାଣ ଅଛି, ପ୍ରାଣ ଭିତରେ ସେଇ ପରମ ସତ୍ତା ଲୁଚିକି ଅଛନ୍ତି। ଆମ କର୍ମକୁ ଲକ୍ଷ୍ୟ କରୁଛନ୍ତି, ଆମ ଧର୍ମକୁ ଲକ୍ଷ୍ୟ କରୁଛନ୍ତି, ଆମ ଗୁଣକର୍ମକୁ ଲକ୍ଷ୍ୟ କରୁଛନ୍ତି, ତଦନୁରୂପେ ସିଏ ପ୍ରଚୋଦନା ଦଉଛନ୍ତି। ଯୋଉଠି ମନଟା ବିମନ ସ୍ତରକୁ ପଳେଇଛି, କର୍ମ ବିକର୍ମ ସ୍ତରକୁ ଯାଉଛି, ସେତେବେଳେ ଭଗବାନ ନୀରବ ନିଷ୍ପନ୍ଦ ହେଇଯାଉଛନ୍ତି। ଜଣେ ପଚାରିଲେ, କହିଲେ ଭଗବାନ, ଜଣେ ହେତୁବାଦୀ ପଚାରିଲେ, ରଥ ମହାଶୟ ପ୍ରଫେସର ମନସ୍ତତ୍ଵବିତ୍, କହିଲେ ଯଦି ଭଗବାନ ଅଛନ୍ତି ତାହେଲେ ଏଇ ବାତ୍ୟା ହଉଛି କାହିଁକି? ଆଜ୍ଞା ଶୀତ ହେଲେ ଶୀତ ଋତୁ ଅଛି, ଶୀତ ହବ, ଖରା ଋତୁ ଅଛି, ଗ୍ରୀଷ୍ମ ହବ, ବର୍ଷା ଋତୁ ଅଛି, ବର୍ଷା ହବ। ଭଗବାନ କହିଲେ ଷଡ଼ ଋତୁକୁ ତତେ ଭୋଗ କରିବାକୁ ହବ, ଦୁଃଖକୁ ଭୋଗ କରିବାକୁ ହବ, ଏବଂ ତୁମ ଦ୍ଵାରା ସୃଷ୍ଟ ହେଇଥିବା କର୍ମ ସମ୍ପାଦନ ଅନୁସାରେ, କର୍ମ ସମ୍ପାଦନ ଅନୁସାରେ କର୍ମର ଫଳ ଭୋଗ କରିବାକୁ ହବ। ତେବେ ମୁଁ ଦୟା କରିକିରି, କୃପା କରିକିରି କିଛି କିଛି ସ୍ଥଳରେ ଭଗବତ ପ୍ରଦାନ କରିବି। ଭଗବାନ ଏଇଭଳି ପ୍ରଦାନ କରିଥାନ୍ତି। ଠିକ ସେଇଭଳି ଭାବରେ ଯେମିତି ଆମେ ଭଗବତ ଗୀତାରେ ଶୁଣିଛେ, ଚତୁର୍ଥ ଅଧ୍ୟାୟରେ ଶୁଣିଛେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ। ଯେମିତି ଭଗବାନ ଯେତେବେଳେ ଅରାଜକ ପୃଥିବୀ ପୃଷ୍ଠରେ ହେଇଛି, ସେତେବେଳେ ସେ ଆସିଛନ୍ତି ଧରା ପୃଷ୍ଠକୁ। ଭଗବାନ ଭାଗବତରେ 24 ପ୍ରକାରରେ ଆସିଛନ୍ତି ଏବଂ ଅବଧୂତ ତ କହିଛନ୍ତି ମୋର 24 ଗୁରୁ, ଗୁରୁଙ୍କ କଥା କହିଛନ୍ତି। କୌଣସି ଜୀବ ନାହିଁ ଯୋଉ ଜୀବ ପାଖରେ ସଦ୍ଗୁଣ ନାହିଁ, କିଛି ନା କିଛି ଶିଖିବାକୁ ଅଛି। ସେ ପଣ୍ଡିତଙ୍କ ପାଖରେ କେବଳ ଯେ ଶିଖିବାକୁ ଅଛି ତାହା ନୁହେଁ ଆଜ୍ଞା, ସାଧାରଣ ଜୀବଟିଏ ପାଖରେ, ପିମ୍ପୁଡ଼ିଟିଏ ପାଖରେ ମଧ୍ୟ ଅଛି ସଦ୍ଗୁଣ ଶିଖିବା ପାଇଁ। କଣ ପିମ୍ପୁଡ଼ି ପାଖରେ ଅଛି? ପିମ୍ପୁଡ଼ି ପାଖରେ ଅଛି ସେ ରାତିରେ କି ଦିନରେ ଶୁଏନି। ଭଗବାନ ଏଭଳି ଗୋଟିଏ ଜୀବ ସୃଷ୍ଟି କରିଛନ୍ତି ଯିଏ ଦିନରେ ତ ଶୋଇବା କଥା ନୁହଁ, ଆମେ କିନ୍ତୁ ଘୁଙ୍ଗୁଡ଼ି ମାରୁ, କିନ୍ତୁ ରାତିରେ ବି ଶୁଏନି ଗୋଟିଏ ଜୀବ। ଦିନରେ ରାତିରେ 24 ଘଣ୍ଟା ନ ଶୋଇବା ଗୋଟିଏ ଜୀବ, ସେ ପିପିଲିକା। ସେ ପିପିଲିକା ଶୁଏନି। ଭଗବାନ ଏଭଳି ବିଶିଷ୍ଟ ବିଶିଷ୍ଟ କର୍ମ ପ୍ରଦାନ କରିଛନ୍ତି, ଏଭଳି ବିଶିଷ୍ଟ ବିଶିଷ୍ଟ ଗୁଣ ପ୍ରଦାନ କରିଛନ୍ତି ଜୀବମାନଙ୍କୁ। ଏଇଭଳି ଭଗବାନ ପୃଥୁଙ୍କର ଯୋଉ ଚରିତ, ପୃଥୁ ଦାନୀ, ପୃଥୁ ପୃଥିବୀ ସମ ସହିଷ୍ଣୁ, ପୃଥିବୀ ବିକାର ଅବିକାର ନାସ୍ତିଯୁକ୍ତ, ପ୍ରାଣୀ ହିତରେ ସେ ଥାନ୍ତି, ଦୁଃଖ ନିବାରକ ଏବଂ କରୁଣାତ୍ମକ ବୈରାଗୀ ସେ, ଅମୃତ ତାଙ୍କର ବଚନ କଥା, ଧୀର ସହଜ, ହସ ହସ ମୁଖ ତାଙ୍କର, ଚାରୁବଦନ, ଏବଂ ସିଏ ତମ ନାଶକାରୀ, କ୍ରୋଧିତ ନୁହନ୍ତି, ଦୁଃଖହାରୀ, ମହିମାବନ୍ତ, ଗୁଣୀ ଏବଂ ଯାହାକୁ କହନ୍ତି ଦୁରାଶୟ ଦୁର୍ବିସହଙ୍କ ପ୍ରତି ସେ ନିଷ୍ଠୁର, ସଦା ସର୍ବଦା ପ୍ରଜାନୁପାଳକ, କ୍ଷମାଶୀଳ, ତେଜୋମୟ, ଲୋକରଞ୍ଜକ, ସତ୍ୟସନ୍ଧ, ବୃଦ୍ଧମାନଙ୍କ ପ୍ରତି ଦୟାଳୁ, ସେବାକାରୀ ଏବଂ ବିପ୍ରଜନଙ୍କର ସେବାକାରୀ, ଭଗବାନଙ୍କର ଯିଏ ତାଙ୍କର ବାର୍ତ୍ତା ବହନ କରୁଛନ୍ତି, ବ୍ରାହ୍ମଣ ବିପ୍ର ଦେବତାମାନଙ୍କ ପ୍ରତି ରାଜା ପୃଥୁ ବିପ୍ର ସେବକ ଏବଂ ଶରଣ ରକ୍ଷଣକାରୀ, ଦୀନ ଦାନ, ଦୀନ ବତ୍ସଳ, ମହାନ ଦାନୀ, ଦୁଃଖହର ଏବଂ ବିଶେଷ ଭାବରେ ସେ ପର ରମଣୀକୁ ମାତୃବତ ତାଙ୍କର ସମ୍ମାନ ପ୍ରଦାନ କରିଥାନ୍ତି। ଆଉ ପ୍ରଜା ହେଉଛନ୍ତି ତାଙ୍କର ପୁତ୍ର ସଦୃଶ ଏବଂ ତତ୍ ସହିତ ଶତ୍ରୁଘାତକାରୀ, ବିଷ୍ଣୁ ଭକ୍ତ। ଏଇଭଳି ଅନେକ କଥା ଆମେ 16 ଅଧ୍ୟାୟରୁ ଶୁଣି ସାରିଛେ। ଏଇ ହଉଛନ୍ତି ଯାହା ଯାହା ଭଗବାନଙ୍କର ଗୁଣ, ସେହି ଗୁଣକର୍ମ କଥା ଅତି ବଡ଼ି ଜଗନ୍ନାଥ ଦାସ ଅର୍ଥାତ୍ କୃଷ୍ଣ ଦ୍ୱୈପାୟନ ବେଦ ବ୍ୟାସ ବ୍ୟାସଦେବ ଯାହା ସଂସ୍କୃତ ଭାଗବତ ରଚନା କରିଛନ୍ତି, ତାକୁ ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ ପ୍ରଦାନ କରିଛନ୍ତି। ଇଏ ହଉଛନ୍ତି ରାଜା ପୃଥୁ, ଇଏ ହଉଛନ୍ତି ରାଜା, ଇଏ ହଉଛନ୍ତି ଭଗବାନ ପୃଥୁ, ଯିଏ ନବମ ଅବତାର ଭାବରେ ଭାଗବତରେ ଆସିଛନ୍ତି। ସପ୍ତମ ଅଧ୍ୟାୟରେ ଆମେ ସୁନ୍ଦର ଭାବରେ ଶୁଣି ସାରିଛେ ଯେ ଯେତେବେଳେ ଅରାଜକତା ହେଲା ପୃଥିବୀ ପୃଷ୍ଠ, ଯେତେବେଳେ ପୃଥିବୀ ପୃଷ୍ଠ ଅରାଜକତା ହେଇଛି ରାଜା ବେଣଙ୍କ ସମୟରେ ଏବଂ ତା ଭିତରେ ଦୁଷ୍ଟ ଶକ୍ତିମାନେ ପ୍ରବଳ ହେଇଛନ୍ତି, ଏଇଥିପାଇଁ ପୃଥିବୀ କଣ କରିଛନ୍ତି, ସମସ୍ତ ଔଷଧିକୁ, ସମସ୍ତ ଶସ୍ୟ ଶସ୍ପକୁ ନିଜେ ଗୋରୂପ ଧାରଣ କରି ଗ୍ରାସ କରିଛନ୍ତି ଏବଂ ସମୁଦ୍ରରେ ନିଜ ଆତ୍ମଗୋପନ କରିଛନ୍ତି। ଏବଂ ଏ କଥା ଜାଣିବା ପରେ, ଅରାଜକତାର ଜଗତକୁ ଦେଖିବା ପରେ ଏବଂ ଶୁଣିବା ପରେ 18 ଅଧ୍ୟାୟ ଆରମ୍ଭ ହେଉଛି। 18 ଅଧ୍ୟାୟରେ ଭଗବାନ ପୃଥୁ ଅଷ୍ଟାଦଶରେ ପୃଥୁ ବଳେ ସର୍ବେ ଦୁହିଁଲେ ମହି ତଳେ, ମହି ଭଲେ ପୃଥିବୀକୁ ଦୋହନ କରିଛନ୍ତି। ଏଇ ଯୋଉ ଭଗବାନ ପୃଥୁ, ଏ ଯୋଉ ମହାରାଜା ପୃଥୁ, ଏ ପୃଥୁଙ୍କର ଯେତେବେଳେ ଏତେ ଗୁଣକର୍ମ, ତାଙ୍କର ଯୋଉ ପ୍ରଶାସନ, ବାପା ଭଳି, ମା ଭଳି, ବନ୍ଧୁ ଭଳି ଏବଂ ଯେଭଳି ଭଗବାନଙ୍କ ଭଳି, ଗୁରୁ ଭଳି, ସଦ୍ଗୁରୁ ଭଳି ଏବଂ ପରମ ଗୁରୁ ଭଳି, ପରାତ୍ପର ଗୁରୁ ଭଳି, ପରମେଶ୍ୱର ସଦୃଶ ରାଜା ପୃଥୁ ପ୍ରଶାସନ ଦେଇଛନ୍ତି, ସତ୍ୟ ଯୁଗରୁ ପ୍ରଦାନ କରିଛନ୍ତି। 24 ଅବତାର ମଧ୍ୟରୁ ନବମ ଅବତାରରେ ଆସୁଛନ୍ତି ପୃଥୁ। କାରଣ ଏ ପୃଥିବୀ ତାଙ୍କର, ଏ ସଂସାର ତାଙ୍କର, ଏ ବ୍ରହ୍ମାଣ୍ଡ ତାଙ୍କର। ଆମେ ଯେତେ ପ୍ରଜାକୁଳ ସମସ୍ତେ ପ୍ରଜାମାନେ ସୃଷ୍ଟି ସନ୍ତାନ, ମନୁଙ୍କ ମନୁଜ, ଆମେମାନେ ସମସ୍ତେ ତାଙ୍କର। ଯଦି ମଣିଷର କିଛି କ୍ଷତି ଘଟିଗଲା, ଯଦି ମଣିଷର କିଛି ଦୁଃଖ ହେଲା, ଦୁଃଖିତ ହୁଅନ୍ତି ଭଗବାନ। ଯଦି ମଣିଷର କିଛି ଭୁଲ ହେଇଗଲା, ମଣିଷର ଯଦି କିଛି ତ୍ରୁଟି ଘଟି ଯାଉଛି, ବଡ଼ ଦୁଃଖିତ ହୁଅନ୍ତି। ଯେତେବେଳେ ହସ୍ତିନା କଟକରେ ଦ୍ରୌପଦୀର ବିବସନା ଘଟଣା ଘଟୁଛି ପୃଥିବୀ ପୃଷ୍ଠରେ କଳିଯୁଗରେ ତ ଏଭଳି ବିଭତ୍ସକାଣ୍ଡର ପଟାନ୍ତର ନାହିଁ। କିନ୍ତୁ ଆରମ୍ଭ ହେଇଛି ଦ୍ରୌପଦୀଙ୍କର ବିବସନା ଠାରୁ। ଯେତେବେଳେ ବିବସନା ହଉଛନ୍ତି ଦ୍ରୌପଦୀ, କାରଣ ସେ ଦ୍ରୌପଦୀ ଋତୁସ୍ନାନରେ ଥିଲେ, ମନା କରୁଛନ୍ତି ମୋ ଦେହ ସ୍ପର୍ଶ କରନି ଦୁଶାସନ, କିନ୍ତୁ ଦୁର୍ମଦ ଦୁର୍ଯ୍ୟୋଧନର ଆଦେଶରେ ଦୁଶାସନ ତାଙ୍କର କେଶ ଧରି ଘୋଷାରି ଘୋଷାରି ନଉଛନ୍ତି।
18 ଅଧ୍ୟାୟରେ କହୁଛନ୍ତି, କୁପିତ ସ୍ଫୁରିତ ବଚନ ସ୍ୱଭାବେ ଅରୁଣ ରୋଚ ଲୋଚନ। ଅରୁଣ ବର୍ଣ୍ଣ ମାନେ ସୂର୍ଯ୍ୟଙ୍କ ପରି ଆଖି ହେଇଛି। ଏମନ୍ତ ପୃଥୁମୁଖ ଚାହିଁ କ୍ରୋଧିତ ଅଛନ୍ତି। ଯେମିତି ଏଇ ଭାଗବତରେ କୁହାଯାଇଛି, ଯେତେବେଳେ କଳି ପ୍ରବେଶ କରୁଛି, ରାଜା ପରୀକ୍ଷିତ ଯେତେବେଳେ ଗୋଟିଏ ସାଧାରଣ ଗାଈ ଉପରେ ପ୍ରହାର ହଉଛି, ଧର୍ମ ବୃଷଭ ତିନିଟି ଗୋଡ ଭଙ୍ଗା ଆଉ ଗୋଟିଏ ଗୋଡ ଭଙ୍ଗା ଗୋଡରେ ଠିଆ ହେଇଛି। ନିଜେ ଭଗବତ କର୍ମ କରିଛନ୍ତି, ସବୁ କିଛିକୁ ଖାଇଛନ୍ତି ଆଉ ନିଜ ଭିତରେ ଉଦରସ୍ଥ କରିଦେଇଛନ୍ତି। କାରଣ ଦୁର୍ମଦ ମାନେ ତାକୁ ନ ପାଆନ୍ତୁ। ଠିକ ସେମିତି ଯେମିତି ସମୁଦ୍ର ମନ୍ଥନରୁ ଗରଳ ବାହାରିଲା, ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା, ସମୁଦ୍ର ମନ୍ଥନରୁ ଚନ୍ଦ୍ର ବାହାରିଲେ, ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ବାହାରିଲେ, ସମୁଦ୍ର ମନ୍ଥନରୁ ଧନ୍ୱନ୍ତରୀ ବାହାରିଲେ, ସମୁଦ୍ର ମନ୍ଥନରୁ ଅପ୍ସରା ମାନେ ବାହାରିଲେ, ଐରାବତ ହସ୍ତି ବାହାରିଲା, ଉଚ୍ଚୈଶ୍ରବା ଘୋଡ଼ା ବାହାରିଲା, ପାରିଜାତ ପୁଷ୍ପ ବାହାରିଲା। ଇଏ ସବୁ ଭିତରେ ଅମୃତ ମଧ୍ୟ ବାହାରିଥିଲା। ଏବଂ ସେ ଯେମିତି ବାହାରିଥିଲା, ଯଦି ବିଷ ଶଙ୍କର ଭଗବାନ ନ ପିଇଥାନ୍ତେ ସଂସାର କଣ ହେଇଥାନ୍ତା? ତେବେ ଅମୃତକୁ ବାଣ୍ଟିକି ଖାଏ, କାରଣ ଦୁଇ ଭାଇ ସମୁଦ୍ର ମନ୍ଥନ କରିଥିଲେ, ଗୋଟିଏ ଅସୁର ଜାତି, ଗୋଟିଏ ଦେବ ଜାତି। ଅସୁର ଜାତି କହିଲେ ଆମେ ନେଇଯିବୁ ଅମୃତକୁ, ଯୁଦ୍ଧ କରିକି ନେଇଯିବୁ। ଦେବତା ମାନେ ପାରିବେନି ଆଜ୍ଞା ଅସୁର ମାନେ, କାରଣ ସେମାନେ ଯେଭଳି କୁଚ୍ଛ ବ୍ରତ ସାଧନା କରିକିରି ବ୍ରହ୍ମା ବଳରେ ବଳିଆନ ଆଜ୍ଞା, ଏଭଳି ତପସ୍ୟା ଦେବତା କରିନାହାନ୍ତି। ଏଭଳି ତପସ୍ୟା କରିବାର କ୍ଷମତା ଦେବତା ମାନଙ୍କର ନାହିଁ ଯାହା ଅସୁର ମାନେ କରିଛନ୍ତି। ସୁତରାଂ ଯେଭଳି ଭାବରେ ଏଇ ଅମୃତକୁ ପିଇଦେବା ପାଇଁ ଦୌଡ଼ିକି ଆସିଲା କିଏ ନା, ଯେମିତି ଆମେ କହୁ ବ୍ରହ୍ମ ମୁରାରୀ ପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ। ରାହୁ ଆଉ କେତୁ ଜାଣିଦେଲେ, ଯଦି ସବୁ ଅସୁର ପିଇ ଦେଇଥାନ୍ତେ ତାହେଲେ ସଂସାରକୁ ସେମାନେ ରଖିଥାନ୍ତେ ନା। ଏଇଥିପାଇଁ ଗୋମାତା ଗୋଟିଏ କୌଶଳ କରିଛନ୍ତି, ନିଜେ ଖାଇ ଦେଇଛନ୍ତି, ନିଜେ ଗର୍ଭସ୍ଥ କରିଦେଇଛନ୍ତି। ଏଇଥିପାଇଁ ଗୋମାତା ଉତ୍ତର ଦଉଛି, କହିଲେ ପ୍ରଭୁ ଆପଣ ଏଭଳି ରକ୍ତାଭ ଆଖି କରନ୍ତୁନି, ଆପଣ କୁପିତ ହୁଅନ୍ତୁନି, ଆପଣ ବିଶେଷ ଭାବରେ ଏଭଳି ଅରୁଣ ଲୋଚନ କରନ୍ତୁନି। ଏମନ୍ତେ ପୃଥୁ ମୁଖ ଚାହିଁ ଭୟେ ଚରଣେ ଶିର ଦେଇ ପାଦ ବନ୍ଦନା କରୁଛି, କାରଣ ଭଗବାନ ଗୋଡେଇଛନ୍ତି ମାରିବେ ତାକୁ। ସେ ଦୌଡ଼ି ଚାଲିଛି, ବିନୟ କରି ନାନା ସ୍ତୁତି ପୁଣି ବଇଲା ବସୁମତୀ। ଯୋଉ ବସୁମତୀ ପୂର୍ବରୁ 17 ଅଧ୍ୟାୟର ଶେଷରେ କହିଥିଲେ, ସେଇ ବସୁମତୀ ପୁଣି ସ୍ତୁତି କରୁଛନ୍ତି। ଭୋନାଥ କୋପ ଛାଡ଼ ମୋତେ, ମୁହି ଶରଣ ଗଲି ତୋତେ। ଆଜ୍ଞା ଯେତେବେଳେ ଆପଣ ଶରଣ ପଶିଯିବେ, ଶତ୍ରୁଟେ ହଉ ଶରଣ ପଶିଯିବେ, ତା ଭିତରେ ଦୟା ଆସିବ। କାରଣ ଭଗବାନଙ୍କ ଦ୍ଵାରା ସୃଷ୍ଟ ହେଇଥିବା ଗୋଟିଏ ଜୀବ ସିଏ, ଦେବତା ସଦୃଶ ଜୀବ ସିଏ। ଇଏ ଗୋଟେ କୌଶଳ, ଅନ୍ୟକୁ ଆୟତ୍ତକୁ ଆଣିବା ପାଇଁ ସହଜ ରାସ୍ତା ଶରଣ ପଶିବା। ଏଇଠି ମାରିବାକୁ ଗୋଡେଇଛନ୍ତି ଭଗବାନ, ପୃଥୁ ମାରିବାକୁ ଗୋଡେଇଛନ୍ତି, କାହିଁକି ତୁ ଖାଇଦେଲୁ ସବୁ, ପୃଥିବୀ ଛାରଖାର ହଉଛି କାହିଁକି? ଏବଂ ପୃଥିବୀରେ ପ୍ରଜାମାନଙ୍କର ଗର୍ଭ ଅର୍ଥାତ ଜଠରାଗ୍ନି ଜଳୁଛି କାହିଁକି? ସମସ୍ତେ ଅନ୍ନ ଦେହି ଅନ୍ନ ଦେହି ଚିତ୍କାର କରୁଛନ୍ତି କାହିଁକି? 17 ଅଧ୍ୟାୟରେ ଆପଣମାନେ ଶୁଣି ସାରିଛନ୍ତି ସେ ସମ୍ପର୍କରେ। ଅନ୍ନ ଦେହି ଅନ୍ନ ଦେହି ଋଷିମାନେ କହୁଛନ୍ତି, ମୁନିମାନେ କହୁଛନ୍ତି, ସାଧକମାନେ କହୁଛନ୍ତି, ପ୍ରଜାମାନେ କହୁଛନ୍ତି, ଜୀବ କହୁଛନ୍ତି, ବୃକ୍ଷ କହୁଛନ୍ତି, ସମସ୍ତେ କହୁଛନ୍ତି। କେଉଁ କାହିଁକି? ସେଇଥିପାଇଁ ହାତ ଯୋଡ଼ିକିରି କହୁଛି, ହେ ନାଥ, ହେ ସ୍ୱାମୀ, ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଶରଣ ଗଲି ତୋରେ। ଆଉ ଯେ ଆତ୍ମା କାର୍ଯ୍ୟ ବିଚାରଇ ସଂସାରୁ ସାର ଆହରଇ, ଚିତେ ନ କଳ୍ପେ ଭିନ୍ନା ଭିନ୍ନେ, ପୁଷ୍ପରୁ ମଧୁକର ଯେହ୍ନେ, ଯେ ଶାନ୍ତ ଇହ ପରଲୋକେ, ସୁଯୋଗୀ ଜନ କହେ ମୁଖେ, ଉପାୟ ସେ ଫଳ ଭୁଞ୍ଜନ୍ତି, ଉଭୟ ଲୋକେ ନାହିଁ ଭ୍ରାନ୍ତି। ଏହା ଯେ ନ କରଇ ଚିତ୍ତେ, ସେ ଯଶ ଲଭିବ କେମନ୍ତେ। ମଣିଷ ମାନବ ମା ନବ ନଅଟା ମା ଧାରଣ କରି ଯୋଉ ମଣିଷ ଯଦି ମାକୁ ମାଗି କରିବ, ତାହେଲେ ସଂସାର ରହିବ କୋଉଠି ପ୍ରଭୁ? ଯଦି ମନୁଷ୍ୟ ମଣିଷ ମଣିମାନଙ୍କର ଈଶ୍ୱର, ସମସ୍ତ ଜାଜୁଲ୍ୟ ମଣି ଜ୍ୟୋତି ଭିତରେ ଯିଏ ଜ୍ୟୋତିର୍ମୟ ପୁରୁଷ ହଉଛି ମଣିଷ, ସେ ଯଦି ଭୁଲ କରିବ ତାହେଲେ ସଂସାର ରହିବ କୋଉଠି ପ୍ରଭୁ? ମତେ ଯୋଉ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱ ମତେ ନିଭେଇବାକୁ ପଡିଲା। ଏଇଥିପାଇଁ କହୁଛନ୍ତି ସେ ଯଶ, ସେ କହିଲେ ବ୍ରହ୍ମା ଯେ ସର୍ବ ପ୍ରାଣୀ ହିତେ, ଶସ୍ୟ ସାମଗ୍ରୀ କଲା ଯେତେ, ସେ ସର୍ବ ମୋର ଦେହେ ଥିଲା, ଏମନ୍ତେ ତୋର ପିତା ମଲା। ତୋର ପିତା ଅର୍ଥାତ ପୃଥୁଙ୍କର ବାପା ବେଣ ରାଜା। ମା ଧରିତ୍ରୀ ବସୁନ୍ଧରୀ ଜାଣିଛନ୍ତି ପୃଥୁ ହଉଛନ୍ତି ଭଗବାନ, କିନ୍ତୁ ଏଠି ଲୋକାଚାରରେ କହୁଛନ୍ତି ତୋ ବାପା ବେଣ ରାଜା ମଲା କୋଉଥିପାଇଁ ନା ଯେ ବ୍ରହ୍ମା ଯେଉଁ ସର୍ବପ୍ରାଣୀ ହିତରେ ଯେଉଁ ଶସ୍ୟ ସସ୍ପ ଯେଉଁ ଖାଦ୍ୟ ସାମଗ୍ରୀ ଦେଇଥିଲା। ଆଜ୍ଞା, ଆମେ ଜନ୍ମ ହବାର 6 ମାସ ପୂର୍ବରୁ ମା ସ୍ତନରେ କ୍ଷୀର ସ୍ରବିଥିଲା, କ୍ଷୀର ସଞ୍ଚାର କରିଥିଲା। ଏ ଛୁଆଟି ସିଏ କୁକୁର, ସେ ଶ୍ୱାନ ଛୁଆଟିଏ ହଉ କି ହରିଣ ଛୁଆଟିଏ ହଉ କି କୌଣସି ଜନ୍ତୁ ଛୁଆଟିଏ ହଉ କି ମଣିଷ ଛୁଆଟିଏ ହଉ, ଖାଇବ ବୋଲି ଭଗବାନଙ୍କର କେତେ ବ୍ୟାକୁଳତା। ତା ମା ସ୍ତନରେ ସେ କ୍ଷୀର ଦେଇଛି। ଶସ୍ୟ ସାମଗ୍ରୀ କଲା ଯେତେ, ସେ ସର୍ବ ମୋର ଦେହେ ଥିଲା, ସମସ୍ତେ ଥିଲେ, କିନ୍ତୁ ଏମନ୍ତେ ତୋର ପିତା ମଲା କଣ ନା ସବୁ କିଛି ଖାଇଲା। ଯାହାକୁ ରାଜା ବିୟୋଗେ ସର୍ବ ଧର୍ମ। ଯେତେବେଳେ ରାଜା ବିୟୋଗ ହେଇଯାଏ, ମୃତ୍ୟୁ ହେଇଯାଏ ଗୋଟିଏ ପକ୍ଷରେ, ଆଉ ଗୋଟିଏ ରାଜା ଯେତେବେଳେ ବିପଥଗାମୀ ହେଇଯାଏ, ସେତିକି ବେଳେ ସର୍ବଧର୍ମ ବିଲୁପ୍ତ ହେଇଯାଏ। ଆଉ ଦୁଷ୍ଟେ ନାଶିଲେ ସର୍ବ କର୍ମ। ଯେତେବେଳେ ବେଣ ରାଜାଙ୍କର ବାପା ଯିଏ ହଉଛନ୍ତି ଅଙ୍ଗରାଜା, ବେଣ ରାଜାର ଦୌରାତ୍ମ୍ୟରେ ଦୁଃଖ କରିକିରି ଏଭଳିଆ ଗୋଟିଏ ପୁଅ ମୋର, ଯିଏ ଯାହାର କଲ୍ୟାଣରେ ମୁଁ କଲ୍ୟାଣମୟୀ ହେଇଥାନ୍ତି, ଛି ଏଭଳି ପୁଅଟିଏ ଜନ୍ମ ହେଲା, ମୁଁ ଏଇଥିପାଇଁ ଯଜ୍ଞ କରିକି ଜନ୍ମ କରିକି ଆଣିଥିଲି। ଏଇଥିପାଇଁ କହିଲା ଯେ ରଜନୀ ଅର୍ଧେ ନୃପବର ମନ୍ଦିରୁ ହୋଇଲା ବାହାର, ବନେ ପଶିଲା ନରପତି, କେହି ନ ଜାଣେ ତାର ଗତି। ଆମେ ଏ କଥା ତ୍ରୟୋଦଶ ଅଧ୍ୟାୟରେ ପଢି ସାରିଛେ। ତାର ଯେତେବେଳେ ହେଇଯାଏ ବିୟୋଗ ହେଇଯାଏ, ଧର୍ମ ଛାଡିଯାଏ ସଂସାର ଭିତରୁ, ଫଳରେ ଦୁଷ୍ଟ ମାନେ ତାଙ୍କର ଦୁଷ୍ଟ କର୍ମ କରିବା ଆରମ୍ଭ କରିଦେବେ। ଯେତେ ଔଷଧି ବୀଜ ଥିଲା, ଯେତେ ଔଷଧି ମଞ୍ଜି ଥିଲା, ଅରାଜା ଯୋଗେ ନାଶ ଗଲା। ଯେତେବେଳେ ରାଜା ଅରାଜା ହେଇଯାଏ, ଯେତେବେଳେ ମନ ବିମନ ହେଇଯାଏ, ଯେତେବେଳେ ମନ ବିମନ ହେଇଯାଏ, ଜୀବ ନିମ୍ନଗତି ହୁଏ, ଜୀବର ଧର୍ମ ନିମ୍ନଗତି ହେଇଯାଏ ଯେତେବେଳେ ବି ହେଇଯାଏ। ଏବଂ ରାଜା ଯେତେବେଳେ ଅରାଜା ହେଇଯିବ, ଆପେ ଆପେ ଔଷଧି ମାନେ, ଆପଣ ଭାବୁଥିବେ ଯେ ମୁଁ ନିଶ୍ଚିତ ଭାବରେ ତୁଳସୀ ପତ୍ର ଆଣିକିରି ମହୁ ସାଥିରେ ଖାଇଲେ ଥଣ୍ଡା ରୋଗ ଭଲ ହେଇଯିବ। କିନ୍ତୁ ଯେତେବେଳେ ରାଜା ଅରାଜା ହେଇଯିବ, ଅପାଳକ ହେଇଯିବ, ଅରାଜ୍ୟ ହେଇଯିବ, ସେତେବେଳେ ବୃନ୍ଦାବତୀଙ୍କ ପତ୍ରରେ ଆଉ ସେଇ ଔଷଧି ରହିବ ନାହିଁ। ଏ କଥା ମା ବସୁନ୍ଧରୀ କହୁଛନ୍ତି। ଯୋଉ ବୀଜରୁ ସୃଷ୍ଟି ହେଇଛି ଔଷଧି, ସେ ବୀଜ ତାର ବୀଜତ୍ୱ, ତା ଗୁଣ କର୍ମ ହରେଇ ବସିବ ପ୍ରଭୁ। ଆଉ ଚୌର ଭୟ ଅରାଜତ୍ୱେ ଭବିଷ୍ୟ ଯଜ୍ଞ ରକ୍ଷା ଅର୍ଥେ। କଣ ହବ ନା ଧର୍ମନାଶ ହେଇଯିବ, ଔଷଧି ବୀଜ ତାର ଔଷଧୀୟ ହରେଇ ଦବ ଏବଂ ଚୌର୍ଯ୍ୟ ଭୟ ହବ। ଦିନରେ ଆସିକି ଆପଣଙ୍କ ଦୁଆରେ ପହଞ୍ଚିବେ, ଆଜ୍ଞା ଟିକେ ପାଣି ପିଇବାକୁ ଦିଅନ୍ତୁ। ଆପଣଙ୍କର ପତ୍ନୀ ବଡ ଧାର୍ମିକ ପତ୍ନୀ, କବାଟ ଖୋଲିବେ, କହିବେ ଆସ ବାପା ପାଣି ପିଇବ, ନିଅ ନିଅ, ପାଣି କଣ ପିଇବ, ମୁଁ ସରବତ ଦଉଛି। ନା ଆଚ୍ଛା ହଉ, ଏଠି ବାନ୍ଧିଦବ ଖୁଣ୍ଟିରେ, ବାଡେଇବ, କହିଲେ କହିବ ଚାବି ଦେ, ତ ଆଲମାରିରେ କୋଉଠୁ ସୁନା ରଖିଛୁ ଦେ। ଇଏ ହେଲା ଚୌର୍ଯ୍ୟ ଭୟ, ଜବରଦସ୍ତ। ଆପଣ ରାସ୍ତାରେ ଯାଉଥିବେ, ଆପଣଙ୍କୁ ଛଡେଇକି ନେଇଯିବେ। କେତେବେଳେ ନା ଯେତେବେଳେ ଅରାଜା ହବ। ରାଜା ଯେତେବେଳେ ଅ ହେଇଯିବ, ବି ହେଇଯିବ ମନ, ମଣିଷ ଯେତେବେଳେ ବିକୃତ ହେଇଯିବ, ପ୍ରକୃତିରେ ବିକୃତି ଘଟିଲେ ପ୍ରଳୟ ହୁଏ। ଗଛ କାଟିକିରି ଆପଣ ସର୍ବନାଶ କରିଛନ୍ତି, କଂକ୍ରିଟ ସହର କରିଛନ୍ତି। ବର୍ଷା ଅରାଜତ୍ୱେ, ଅରାଜ ହେଲେ ଚୌର୍ଯ୍ୟବୃତ୍ତି ବଢିବ। ଆପଣ ସୁବିଧା ବାଟ ଖୋଜିବେ, ମୁଁ କାହିଁକି ପରିଶ୍ରମ କରିବାକୁ ଯିବି, ମୋ ପଡ଼ିଶା ଘର ଲୋକ ମୁଁ ଜାଣିଛି ନାହାନ୍ତି ତାଙ୍କ ଘରେ, ଆମ ଘର ସାଥେ ତାଙ୍କ ଘରର ମାତ୍ର 5 ଇଞ୍ଚିଆ କାନ୍ଥ ଅଛି, କାନ୍ଥଟା କଣା କଲେ ତା ଭିତରେ ପଶିକି ନେଇ ଆସିବି ଚାଉଳ ଡାଲି ତରକାରୀ, ଚାଉଳ ଡାଲି ନେଇ ଆସିବି, ଆଉ ତା ଘରେ ଥିବା ଧନ ଚାଉଳ ଟଙ୍କା ପଇସା ନେଇ ଆସିବି, କବାଟଟା ପୁଣି ବନ୍ଦ କରିଦେବି, ବାଟଟାକୁ ବାଡ଼ଟାକୁ ପୁଣି ବନ୍ଦ କରିଦେବି। ସେ ଆସିକି ଦେଖିବ ମୁଁ ଯାଇନି, ମିଛ କହିବି, ମୁଁ ଯାଇନି ତୋ ଘରକୁ ଆଣିନି। ଇଏ ହଉଛି ଚୌର ଭୟ, ଅରାଜକତା ବଢିଲେ। ଆଉ ଭବିଷ୍ୟ ଯଜ୍ଞ ରକ୍ଷା ଅର୍ଥେ କହିଲେ ଯେ ଯଜ୍ଞ କଣ କରେ, ଭବିଷ୍ୟତକୁ ରକ୍ଷା କରେ। ଭବିଷ୍ୟତ ବଂଶଧର ଯଜ୍ଞ ଦ୍ୱାରା ପରିବେଶ ଶୁଦ୍ଧ ହୁଏ, ରକ୍ଷା ହେଇଥାଏ। କିନ୍ତୁ କ୍ଷୀଣ ବିରୁଦ୍ଧ ଦେଖି ମୁହିଁ, ବିରୁଦ୍ଧ କହିଲେ ବୃକ୍ଷଲତା ମାନେ, ଗଛଲତା ମାନେ ଆଉ ହୃଷ୍ଟପୃଷ୍ଟ ହେଲେନି, ଔଷଧି ନାହିଁ, ଧର୍ମ ନାହିଁ, ଚୌର୍ଯ୍ୟ ବଢିଗଲା। ସେତିକି ବେଳେ ଯେତେବେଳେ ବିରୁଦ୍ଧ ଆସିଲା, ବୃକ୍ଷଲତା ମାନେ ଯେତେବେଳେ କ୍ଷୀଣ ହେଇଗଲେ, ମଣିଷ ଯେତେବେଳେ କ୍ଷୁଦ୍ର ହେଇଗଲା, ବୁଦ୍ଧି ତାର ବାମ ହେଇଗଲା, ସେତିକି ବେଳେ ଭକ୍ଷିଲେ ଧେନୁରୂପ ହୋଇ, ମା ବସୁଧା ଧେନୁରୂପ ଧାରଣ କଲେ। ଧେନୁରୂପ, ଧେନୁ ମାନେ କାମଧେନୁ, ଧେନୁରୂପ ଧାରଣ କରିକି ସମସ୍ତ ଔଷଧିକୁ ସମସ୍ତକୁ ନିଜେ ଖାଇଦେଲେ, ନିଜ ଗର୍ଭକୁ ନେଇଗଲେ। ଆଉ ଯଦି ମୁଁ ନ କରନ୍ତି ଗ୍ରାସ, ଦୁଷ୍ଟେ କରନ୍ତେ ସର୍ବନାଶ। ହେ ରାଜା, ହେ ଭଗବାନ ପୃଥୁ, ଆପଣ ଧନୁହୁଳ ଧରିକି ଗୋଡେଇଛନ୍ତି ମତେ ମାରିବା ପାଇଁ, କିନ୍ତୁ ମୁଁ ଯଦି ସେହି ଔଷଧିକୁ, ସେହି ଶସ୍ୟକୁ, ସେହି ଦୁଗ୍ଧକୁ ପାନ ନ କରିଥାନ୍ତି ଗାଭୀ ରୂପ ଧାରଣ କରି, ତାହା ହେଲେ ଦୁଷ୍ଟମାନେ ସର୍ବନାଶ କରିଥାନ୍ତେ। କ୍ଲାରିଫିକେସନ ଦଉଛନ୍ତି ମା ବସୁଧା, ତାତ୍ପର୍ଯ୍ୟ କହୁଛନ୍ତି, ତାତ୍ପର୍ଯ୍ୟପୂର୍ଣ୍ଣ କଥା କହୁଛନ୍ତି। କହିଲେ ସେ ସର୍ବ ଶସ୍ୟ ରସ ଯେତେ କ୍ଷୀରେ ବସନ୍ତି ମୋର ଗାତ୍ରେ। ମୁଁ ସେଇ ଘାସକୁ ଖାଇକିରି, ସେଇ ଫଳକୁ ଖାଇକିରି, ପତ୍ରକୁ ଖାଇକିରି ମୋ ଭିତରେ ଦୁଗ୍ଧ ସଞ୍ଚାର କରେ। ଆପଣ ମତେ ସେଇ କ୍ଷମତା ଦେଇଛନ୍ତି। ଘାସ ଖାଇଲେ କ୍ଷୀର କେମିତି ହବ? କ୍ଷୀର ମାଂସ ହବ, ମଧ୍ୟରେ ବଳ ହବ, କିନ୍ତୁ ଦୁଗ୍ଧ ହବ। ଆପଣ ମତେ ସେହି କ୍ଷମତା ଦେଇଛନ୍ତି। ହଂସ ପାଖରେ ସେଇ କ୍ଷମତା ଭଗବାନ ଦେଇଛନ୍ତି। କ୍ଷୀର ଭିତରେ କ୍ଷୀରକୁ ବାହାର କରିବାର କୌଶଳ ତାକୁ ଦିଆଯାଇଛି। ପାଣି ଅଲଗା ହେଇଯିବ, କ୍ଷୀର ଅଲଗା ହେଇଯିବ। ତା ଚଞ୍ଚୁରେ ଏଭଳି ଶକ୍ତି ଅଛି ହଂସର। ହଂସ ହଉଛନ୍ତି ମଧ୍ୟ ଭଗବାନଙ୍କର ଏକ ଅବତାର, ହଂସ ଅବତାର। ଭଗବାନ ପ୍ରତ୍ୟେକ ଜୀବ ପ୍ରତି ଏଭଳି ଏଭଳି ବିଶେଷତ୍ୱ ଦେଇଛନ୍ତି। ଏଇଥିପାଇଁ କହୁଛନ୍ତି ଗୋମାତା, କ୍ଷୀରେ ବସନ୍ତି ମୋର ଗାତ୍ରେ। କଣ ନା ସର୍ବ ଶସ୍ୟ ରସ, ସବୁ ଶସ୍ୟର ରସ କ୍ଷୀର ହେଇକି ମୋ ଭିତରେ ଅଛନ୍ତି। ପୁଣି କହିଲେ ତୁ ଏବେ ରକ୍ଷା କର ମତେ, ହାତ ଯୋଡ଼ିକିରି ମା ବସୁଧା କହୁଛି। କହିଲା ଦୋହନ କର ତୁ ଯୁଗତେ, ଯଦି ମତେ ମାରିବାକୁ ଆସୁଛୁ ମୁଁ ତତେ ଗୋଟେ ଉପାୟ ବତେଇ ଦଉଛି, ଗୋଟିଏ କଥା କହୁଛି, ମୋ କଥା ମାରିଦେ, କିଛି ଅସୁବିଧା ନାହିଁ, କିନ୍ତୁ ସଂସାର ନଷ୍ଟ ହେଇଯିବ ପ୍ରଭୁ, ସଂସାର ନଷ୍ଟ ହେଇଯିବ। ଏଇଥିପାଇଁ ଏଇ ଦାୟ ପାଇଁ ମୁଁ ଅନୁରୋଧ କରୁଛି, ଗୋଟିଏ କାମ କରନ୍ତୁ। କଣ ନା କ୍ଷରିବି ସର୍ବଶସ୍ୟ ମୁହିଁ, ଯେତେ ଶସ୍ୟ ଖାଇଛି ରାଜା ବେନର ଅତ୍ୟାଚାରରେ ଦୁଷ୍ଟ ଶକ୍ତିଙ୍କ ପାଖରେ ଶସ୍ୟ ସବୁ ନ ଯିବା ପାଇଁ, ସେମାନଙ୍କ ପାଟିରେ ନ ପଡିବା ପାଇଁ ମୁଁ ନିଜେ ଖାଇକିରି ସବୁ କ୍ଷୀର ସଞ୍ଚାର କରିକି ଭିତରେ ରଖିଛି।
ଆପଣ ମତେ ଦୋହନ କରନ୍ତୁ, ଦୋହନ କରନ୍ତୁ, ମତେ ଦୁହନ୍ତୁ। ମୁଁ ଗାଭୀ ରୂପ ଧାରଣ କରିଛି, କାମଧେନୁ, ମୁଁ ଗାଭୀ ରୂପ ଧାରଣ କରିଛି। କ୍ଷରିବି ମାନେ ଝରିବି, କ୍ଷରିବି ସର୍ବଶସ୍ୟ ମୁହିଁ, ସେ କ୍ଷୀର ବାଟ ଦେଇକିରି ମୁଁ ସମସ୍ତ ଶସ୍ୟକୁ ଫେରେଇ ଦେବି ଆପଣଙ୍କୁ। ସେ କ୍ଷମତା ମତେ ଦେଇଛନ୍ତି, ମୁଁ ଆପଣଙ୍କୁ ଫେରେଇ ଦେବି, ମତେ ମାରନ୍ତୁନି। ଆଉ କ୍ଷାର ଜୀବନ ଯେଣେ ରହି ମୁଁ ସର୍ବ କାମ କହିଲେ, ମୁଁ ସର୍ବ କାମଧେନୁ ରୂପେ ସ୍ରବିବି ସର୍ବଜନ ମୁଖେ। ମୁଁ ପୁଣି କାମଧେନୁ ରୂପ ଧାରଣ କରି କାମନା ଯିଏ କରିବ, ଯିଏ ମତେ ଦୋହନ କରିବ, ସିଏ ଏଇ ଔଷଧି ଶସ୍ୟ ଶସ୍ପ ଦୁଗ୍ଧ ପାଇବ। ଯିଏ କାମନା କରିବନି, ଯିଏ ମତେ ଦୋହନ କରିବ ନାହିଁ, ସେ ପାଇବ ନାହିଁ। କହିଲେ ସ୍ରବିବି, ମୁଁ ଝରିବି, ଆପଣ ଥରେ ଦୋହନ କରନ୍ତୁ। ମୋ ପହ୍ନାରେ ମୁଖ ଦବା ପାଇଁ ସେଇଭଳି ଉଚିତ ପୁଅଟିଏ, ବାଛୁରୀଟିଏ ତିଆରି କରନ୍ତୁ, ଡାକି ଆଣନ୍ତୁ, ଯାହାର ମୁଖର ବ୍ୟାଦନରେ ମୁଁ ଝରିବା ଆରମ୍ଭ କରିବି। ଏଇଭଳି ଗୋଟିଏ ପୁଅ ବାଛନ୍ତୁ ଯିଏ ମୋର ପହ୍ନାରେ ମୁହଁ ଦବ ଏବଂ ଆପଣ ଦୋଗ୍ଧା ହେବେ, ଆପଣ ଦୋଗ୍ଧା ହେଇକି ମତେ ଦୋହନ କରିବେ। ମୁଁ ପୁଣି ଫେରେଇ ଦେବି ଦୁଗ୍ଧ ମାଧ୍ୟମରେ ସମସ୍ତ ଶସ୍ୟ ଶସ୍ପ। ସର୍ବ ଉପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନମ ପାର୍ଥୋବଶ୍ଚ ସୁଧୀର ଭୋକ୍ତା ଦୁଗ୍ଧଂ ଗୀତାମୃତମ ମହତ୍। ଯେମିତି କୁହାଯାଇଛି ଭଗବତ ଗୀତା ଦୁଗ୍ଧ ଉପନିଷଦ ସୃଷ୍ଟି ହେଲା, ପାର୍ଥ ବଚ୍ଛା ହେଲେ, ଭଗବାନ ଦୁଗ୍ଧା ହେଲେ, ମା ଭଗବତୀ ଗୀତା ମାତା ଅମୃତ ଝରିଲା। ଏଇଭଳି ପୃଥିବୀ ମା କହୁଛନ୍ତି କାହାଙ୍କୁ? ରାଜା ପୃଥୁଙ୍କୁ କହୁଛନ୍ତି। ଭଗବାନ ପୃଥୁ ଭାବିକିରି ରାଜା ପୃଥୁଙ୍କୁ କହୁଛନ୍ତି, ସ୍ରବିବି ସର୍ବଜନ ମୁଖେ, ଦେଇଦେବି। ତୁ ଏବେ ମତେ ରକ୍ଷା କର, ଧନୁ ଆୟୁଧ ପରିହର। କାରଣ ସେତେବେଳକୁ ମାରିବା ପାଇଁ ଧନୁ ହୁଳରେ ସରସନ୍ଧାନ କରିକି ଅଛନ୍ତି କିଏ? ପୃଥୁ। ଆଉ ସୁଷମ କର ମୋର ଗାତ୍ର, ଆଉ ମୁହିଁ ଯେ ସନେ ଶସ୍ୟ କ୍ଷେତ୍ର। ଗୋଟିଏ ପଦରେ କହିଦେଲେ ମା ବସୁଧେ ପୃଥ୍ୱୀ ମା କହିଲେ ହେ ରାଜା ପୃଥୁ, ଆପଣ ଧନୁ ଆୟୁଧକୁ ପରିହର କରିଦିଅନ୍ତୁ, ମୁଁ ଅନୁରୋଧ କରୁଛି, ସ୍ରବିବି ସର୍ବଜନ ମୁଖରେ ଶସ୍ୟ ଶସ୍ପ ଦେଇଦେବି, ଶପଥ କରିକିରି କହୁଛି, ମତେ ମାରନ୍ତୁନି, ମତେ ରକ୍ଷା କରନ୍ତୁ। ଆଉ ମୁଁ କଣ କରିବି ନା, ମୋ ଦେହଟାକୁ ଟିକେ ଶୀତଳିତ କରିଦିଅନ୍ତୁ। ମୁଁ ପାହାଡ଼ ପର୍ବତରେ ପରିପୂର୍ଣ୍ଣ ହେଇଛି। ବନ୍ଧୁର ମୋର ଦେହ। ପୃଥିବୀରେ ଶସ୍ୟ ହବା ପାଇଁ ହେଲେ ମୃତ୍ତିକା ଦରକାର, ମୋ ଦେହରେ ମୃତ୍ତିକା ନାହିଁ। ଏ ଅରାଜକତା ସୃଷ୍ଟି ହେବା ବେଣ ଦ୍ୱାରା ସୃଷ୍ଟି ହେଇଥିବା ଯୋଉ ପୃଥିବୀ, ଟି.ଏସ୍. ଇଲିୟଟଙ୍କର ଯେମିତି ୱେଷ୍ଟଲ୍ୟାଣ୍ଡ, ବିପନ୍ନ ପୃଥିବୀ, ମୁଁ ବିପନ୍ନ ଅବସ୍ଥାରେ ପଡ଼ିଛି। ମୁଁ ବିପନ୍ନ ପ୍ରଭୁ, ମୁଁ ଖାଲି ବସ୍ତ୍ରଟିଏ ସିନା ପିନ୍ଧିଛି, କିନ୍ତୁ ମୋ ଦେହ ମୃତ୍ତିକା ଯୁକ୍ତ ନୁହେଁ। ମୋ ଦେହରେ ମାଟି ନାହିଁ, ପାଣି ନାହିଁ, ପବନ ନାହିଁ, ଅଗ୍ନି ନାହିଁ, ଶବ୍ଦ ନାହିଁ। ମୁଁ ଗୋଟେ କ୍ଷୀଣାଙ୍ଗୀ ଅବସ୍ଥାରେ, ମୁମୂର୍ଷୁ ଅବସ୍ଥାରେ ଅଛି ପ୍ରଭୁ। ଆଉ ମତେ ସୁଷମ କରିଦିଅନ୍ତୁ, ମତେ ଟିକେ ସମତଳ କରିଦିଅନ୍ତୁ, ମୋ ବକ୍ଷକୁ, ମୋ ଦେହକୁ ଟିକେ ସମତଳ କରିଦିଅନ୍ତୁ, ମୁଁ କୃଷି କ୍ଷେତ୍ର ଦେବି। ରାଜା ପୃଥୁ ହଉଛନ୍ତି ପ୍ରଥମ କୃଷକ, ଯିଏ ପ୍ରଥମେ ପୃଥିବୀ ପୃଷ୍ଠକୁ ସମତୁଲ କରିକିରି ଶସ୍ୟ ଶସ୍ପ ଦେବା ପାଇଁ ଯୋଉ ଶସ୍ୟ କ୍ଷେତ୍ରରେ ଧାନ, ଗହମ, ମାଣ୍ଡିଆ, ମୁଗ କରୁଛୁ, ସେଇ ଶସ୍ୟ କ୍ଷେତ୍ରକୁ ଭଗବାନଙ୍କର ନବମ ଅବତାର ଯିଏ ହଉଛନ୍ତି ପୃଥୁ ଭଗବାନ, ପୃଥୁ ଭଗବାନ ସମତୁଲ କରିଛନ୍ତି ପୃଥିବୀ ପୃଷ୍ଠକୁ। ଆମେ ସେଇ ପୃଥିବୀ ଉପରେ କୃଷକ ହେଇକିରି ଆମେ ଉତ୍ପାଦନ କରୁଛୁ। ଏଥିପାଇଁ କହିଲେ ସୁଷମ କର ମୋର ଗାତ୍ର, ଗାତ୍ର ମାନେ ଦେହ, ମୁହିଁ ଯେ ସନେ ଶସ୍ୟ କ୍ଷେତ୍ର, ଆଉ ସମ ହୋଇଲେ ମୋ ଶରୀର। ଯଦି ମୋ ଶରୀର ସମ ନ ହବ, ସମାତୁଲ ନ ହବ, ପାଣି ରହିବ କୋଉଠି? ଯଦି ପଥୁରିଆ ହେଇଯିବ, ପଥର ଭିତରେ ଶସ୍ୟଟା ଉଠିବ କେମିତି?
ଏବଂ ବର୍ଷାରେ ପୁରୀ ନିରଧାର, ବର୍ଷା ହେଲେ ପାଣି ରହିବ, ପାଣି ରହିଲେ ମୁଁ ବୃକ୍ଷ ଜାତ କରିବି। ସରସ ହୋଇ ମୋ ଶରୀର, ସରସ ରସ ସହିତ ହବ ମୋ ଶରୀର। ମୁଁ ଯେତେବେଳେ ରସରେ ସ୍ନିଗ୍ଧ ହେବି, ଜଳରେ ସ୍ନିଗ୍ଧ ହେବି, ମୋ ଭିତରେ ରସ ସଞ୍ଚାର ହବ। ମୋ ଦେହରେ ରସ ସଞ୍ଚାର ହେଲେ ଧାନ ଗଛ ବଢିବ, ଗହମ ଗଛ ବଢିବ, ମୁଗ ଗଛ ବଢିବ, ଡାଲମା ଭାତ ଖାଇବେ ଆପଣମାନେ। ଆପଣ ଯେତେବେଳେ ପର୍ଯ୍ୟନ୍ତ ମୋ ଦେହ ସମତୁଲ ନୁହେଁ, ପଥୁରିଆ ହେଇକି ପଡିଛି, ଘାସ ମାସ ବଢିଛି, ଆଉ ସେଥିରେ କେମିତି ହବ ପ୍ରଭୁ? ମତେ ଟିକେ ଆପଣ ସମତୁଲ କରିଦିଅନ୍ତୁ। ବଡ ସୁନ୍ଦର ଉପଦେଶଟିଏ ଦଉଛନ୍ତି। ମୃତ୍ୟୁ ଭୟରେ ଉପଦେଶ ଦଉଛନ୍ତି ଗୋମାତା କାମଧେନୁ। ଏବଂ କହିଲେ ଶସ୍ୟ ଉଠିବ ନିରନ୍ତର। ମୁଁ ସମ ଯଦି ହୁଏ ନିରନ୍ତର ମୋ ଭିତରେ ଆପଣ ଯେତେବେଳେ, ଆପଣ ତ କୃଷକ ପୁଅ, ସମସ୍ତଙ୍କର ବାଡି ବୃତ୍ତି ଅଛି। ଆମେ କଣ କରୁଛୁ ନା, ମୋର ଧର୍ମପତ୍ନୀ କହିଲେ ଆଚ୍ଛା ଶୁଭୁଛି, ମୁଁ କଣ ନା ଟିକେ ଯାଇକି ନେଇ ଆସନ୍ତ ଟିକେ ଶାଗ, ଏଇ ସଜନା ଶାଗ ଟିକେ ନେଇକି ଆସନ୍ତ, ଖାଆନ୍ତେ, ବ୍ଲଡ ପ୍ରେସର ଭଲ ହେଇଯାଆନ୍ତା। ମୁଁ କହିଲି ବାଡି ପଟରେ 3ଟା ଗଛ ଲଗେଇଥିଲି, ହଣେଇକିରି ପୁରା ଉପରେ ଘର କଲ। ମୁଁ କହିଲି ଯୋଉ ବଖୁରା ଘର ହେଇଥିଲା ସେଥିରେ କଣ ଚଳି ନଥାନ୍ତେ? ସେଇଠି ଗୋଟିଏ ବଖୁରା କରିକି, ସେ ବଖୁରା କରିଦେଇକି ଟିଣ ପକେଇକିରି ବଖୁରା କରିକି ଗୋଟେ ଲୋକକୁ 200 ଟଙ୍କାରେ ଭଡା ଦେଇଛ। ଏ 200 ଟଙ୍କାରେ କଣ ହେଲା? 3ଟା ସଜନା ଗଛକୁ ମୋର ଖାଇଦେଲ। କହିଲ କଣ ନା ବାଳୁଆ ହଉଛନ୍ତି ଆଜ୍ଞା। ତାକୁ ଜାଣିକିରି ଅନ୍ୟ ଲୋକ ଲଗେଇକିରି ତାକୁ କାଟିଲେ ଆଜ୍ଞା ବ୍ଲଡ ପ୍ରେସର ହବନି ତ ଆଉ କଣ ହବ? ଏଇଥିପାଇଁ କହିଲେ ସରସ ହୋଇ ମୋ ଶରୀର ଶସ୍ୟ ଉଠିବ ନିରନ୍ତର। ଆପଣଙ୍କ ବାରିରେ କେତେଟା ଅମୃତଭଣ୍ଡା ଗଛ ଅଛି? ଆମ ବାଡ଼ିରେ ଗୋଟିଏ ଗଛ ଉଠୁଛି। ମୁଁ ଯୋଉଦିନ ଅମୃତଭଣ୍ଡା ଗଛ ମହାବାତ୍ୟାରେ ଉପୁଡ଼ିକି ପଡିଲା, ସେଇଦିନଠୁ ଅମୃତଭଣ୍ଡା ଗଛ ଆଉ ଲଗିଲେ ଆଉ ହଉନି ଆଜ୍ଞା। ଅମୃତଭଣ୍ଡା ଗଛ ଲଗଉଛି, କିନ୍ତୁ ଟିକେ ଉଠିକି ଚେରେଙ୍ଗେଇକି ହଳଦିଆ ପଡିଯାଉଛି। ଆଉ ସେ ବାଇରେ, ଆଉ ସେ ବାଡି ପଟେ ଯୋଉ ଗୋବେ ଥିଲା, ସେ କଂକ୍ରିଟ ଦ୍ଵାରା, ଅର୍ଥାତ ତା ଭିତରେ ପଥର ଫଥର ପକେଇ କାଦୁଅ ଲାଗୁଛି ଆମ ଗୋଡକୁ ନା, କାଦୁଅ ଆମ ଗୋଡକୁ ଲାଗିବ ନାହିଁ ଆଜ୍ଞା। କାଦୁଅ ଲାଗିଲେ ମା କଣ କହୁଛି କାମଧେନୁ, ପୃଥିବୀ ମା କଣ କହୁଛି କାମଧେନୁ ରୂପ ହେଇକିରି, କାଦୁଅ ଯେତେ ହବ ସେତିକି ମୁଁ ଉଠିବି। ମୋ ଭିତରେ ଶସ୍ୟ ଅଛି, ମୋ ଭିତରେ ରସ ଅଛି, ମୁଁ ଦେଇଦେବି ଦୁଗ୍ଧ, କିନ୍ତୁ ରସ ହବା ଦରକାର ଆଜ୍ଞା। ପଥର କରିକି ତ ଆପଣ ରଖିଛନ୍ତି ବାଡିଟାକୁ। ହଁ, ଏଇଆ ଯେ କୁଣ୍ଡରେ କିଛି କିଛି ଲଗେଇଛନ୍ତି ଫୁଲ ଗଛ, ଠାକୁରଙ୍କୁ ଦେବେ। ପର ବାଇରୁ ଯାଇକି କଢ ତୋଳିକି ଆଣିକି ଭଗବାନଙ୍କୁ ଦେବେ। ଭଗବାନ କହିଲେ ପୁଷ୍ପ ବିଘଂସିଲେ ବାସ ଚଟେ, ସେ ବାସ ଚଟେ, ଅନୁଭବ ଥିଲେ ଜ୍ଞାନକୁ ଭେଟେ। ଅମୃତଭଣ୍ଡା ଗଛ 5ଟା ଲଗାନ୍ତୁ ଆଜ୍ଞା, ଜଣ୍ଡିସ ହବନି, ଆଉ ସବୁ କିଛି ହବନି ତା ପତର ଖାଇଲେ। କଦଳୀ ଗଛ ଗୋଟେ ଲଗାନ୍ତୁ, ତା ମଞ୍ଜା ଖାଇବେ, ଭଣ୍ଡା ଖାଇବେ, କଣ ନ ଖାଇବେ କଦଳୀ ଗଛର। ଆଉ ନିହାତି ସଜନା ଗଛଟେ ଲଗାନ୍ତୁ, ତାର ଛୁଇଁ ଖାଇବେ, ପତର ଖାଇବେ, ଆମମାନଙ୍କୁ ବାଣ୍ଟିକି ଦେବେ। ଯଦି ଗାଈ, ଯଦି ଶାବଳ ଗୋବାରେ ଗୋବେ ଜାଗା ବି ଅଛି, ମା ଧରିତ୍ରୀ କାମଧେନୁ ସ୍ୱରୂପରେ କହୁଛି, ତୁ ଗୋଟିଏ ଗଛ ଲଗାନା, ମୁଁ ତତେ 1000 ଗଛ ଦେଇଦେବି। କିନ୍ତୁ ଆମେ ତ ପତ୍ନୀର କଥାରେ ବୋଲକରା ସ୍ୱାମୀ ମାନେ, ଆମେ ତ ସବୁ ଗଛ କାଟିକିରି ଆମେ ତ କଂକ୍ରିଟ ସହର ଘର କରିଦେଲୁଣି। ଭଡା 200 ଟଙ୍କା ଆସିବ ନା, ଭଡା ଆଜ୍ଞା 200 ଗଛ ଆସିବେ, ତା ଭୟରେ ଆଜ୍ଞା ମାତ୍ର 15 ଦିନ ଯାଏ ଗୋଟିଏ ତୁଳସୀ ଗଛ ଉଠୁଛି, ତାପରେ ପୋକ ଖାଇଯାଉଛି। ସେ ପତରରେ ଯେତେ ଗ୍ରାମାସିନି ପକେଇଲେ ମଧ୍ୟ ମୁଁ କହିଲି ହବନି, ଅତ୍ୟାଚାର କରିଛ, ମନେ ମନେ କହିଛି, ଯଦି ଜୋରରେ କହିଦେବି ଖାଦ୍ୟ ଖାଇବାକୁ ମିଳିବନି ଆଜ୍ଞା। ସୁତରାଂ ମାନେ ମା ତୁଳସା ଗଛ ପ୍ରଥମେ ଉଠୁଛନ୍ତି ଠିକରେ ପତର ଦେଇକିରି, 10 ଦିନ 15 ଦିନ ପରେ ପୋକ ଲାଗିଯାଉଛନ୍ତି, କଳା କଳା ପୋକ ଲାଗୁଛନ୍ତି, ହଳଦିଆ ହେଇକି କେଁ। ଥରେ ଅତ୍ୟାଚାର କରି ଦେଖନ୍ତୁ, ଆଉ ଆପଣଙ୍କ ବାଡିରେ ଗଛ ଉଠିବ ନାହିଁ। କାନ ମୋଡ଼ିକିରି କହୁଛି, ବିଦ୍ୟାରାଣୀ ପକଉଛି, ପାଠରାଣୀ ପକଉଛି, ବାର୍ଷିକ ପରୀକ୍ଷା ରାଣୀ ପକଉଛି। ମା କହୁଛି ସରସ ହୋଇ ମୋ ଶରୀର ଶସ୍ୟ ଉଠିବ ନିରନ୍ତର। ପ୍ରାର୍ଥନା କଲେ ମା ଦବ, ପ୍ରାର୍ଥନା କଲେ କହିଲେ ହୋଇବ ନାନା ରୂପେ ଧନ୍ୟ ଜନ୍ତୁ ଏ ଲଭିବେ ଜୀବନ। ତାକୁ ଖାଇଲେ ସିନା ପ୍ରତ୍ୟେକଙ୍କର ଜୀବନ ଜୀବରସ ବଢିବ, ଜୀବନ ବର୍ଦ୍ଧିବ, ନହେଲେ ଅଳ୍ପ ଦିନରେ ମରିଯିବେ ଆଜ୍ଞା। କେତେ ଖାଇବେ, କଣ ସେଟା କହୁଛନ୍ତି ନୁଡୁଲ କେତେ ଖାଇବେ, କେତେ ଚାଇନିଜ ଫୁଡ ଖାଇବେ ଆଜ୍ଞା? ଆପଣଙ୍କର ନ ହଉଥିଲେ ଡାଇବେଟିସ୍ ହେଇଯିବ। ଚୀନରୁ ଆସୁଛି ଯୋଉ ଜିନିଷ ଆପଣ ଖାଉଛନ୍ତି, ଆମ ପିଲା କେବଳ ତାକୁ ଖାଉଛନ୍ତି। ଝିଅ ମାନଙ୍କର ତ ଭାରି ପ୍ରିୟ ଖାଦ୍ୟ, ଆଉ ଖାଉନାହାନ୍ତି। କହୁଛନ୍ତି ଆମେ ସେଇଥିରୁ ଦିଟା ଖାଇଦେବୁ, ଆଉ ଗୋଟେ ଗୋଟେ ବୋତଲରେ ଅଛି ପିଇଦେବୁ, ବାସ୍ ଖତମ। ପାଣି ପିଇବେନି ଆଜ୍ଞା। ପାଣି କଣ ପିଆଯାଏ ଆଜ୍ଞା? ପରିବର୍ତ୍ତିତ ପ୍ରକୃତିର ବିକୃତି ଘଟିଲେ, କେବଳ ପ୍ରକୃତିର ବିକୃତି ହେଲେ ପ୍ରଳୟ ହବନି, ପିଣ୍ଡ ପ୍ରଳୟ ହେଇଯିବ। ସାଧୁ ସାବଧାନ। ମା କହୁଛି, କାମଧେନୁ କହୁଛି, ଜନ୍ତୁଏ ଲଭିବେ ଜୀବନ, ନହେଲେ ଜୀବନ ପାଇବେ ନାହିଁ। ମୈତ୍ରେୟ, ଭଗବାନ ମୈତ୍ରେୟ କହୁଛନ୍ତି କଣ? ଏମନ୍ତ ଧରଣୀ ବଚନ ଶୁଣି ସନ୍ତୋଷ ପୃଥୁ ମନ। ଧନୁ ଥୋଇଦେଲେ, ଶର ଥୋଇଦେଲେ, ଧନୁ ହୁଳକୁ ବନ୍ଦ କରିଦେଲେ। କଥା ଶୁଣୁ ଶୁଣୁ କାହାର ନା ଏଭଳି ମଧୁର କଥା ଶୁଣୁ ଶୁଣୁ, ଜଷ୍ଟିସ କଥା ଶୁଣୁ ଶୁଣୁ କହିଦେଲେ, ମନୁକୁ ବତ୍ସା ରୂପ କରି ଭାବେ ବୋଲଇ ଦଣ୍ଡଧାରୀ। ଏ ଦଣ୍ଡଧାରୀ କିଏ? ରାଜା। କିଏ? ପୃଥୁ। ରାଜା ପୃଥୁ କଣ କଲେ? ମନୁକୁ ବାଛୁରୀରେ ପରିଣତ କରିଦେଲେ। ଇଏ ହେଲା କିଏ ନା ମନୁ ଭଗବାନ ହେଇଗଲେ ବାଛୁରୀ, ପୃଥୁ ଭଗବାନ ହେଇଗଲେ ଦଣ୍ଡଧାରୀ ହେଇଗଲେ କିଏ ନା ଦୁଗ୍ଧା। ତୁ ଏହା ସ୍ତନ ପାନ କର। ସେଇଭଳି ଗୋଟେ ଯୋଗ୍ୟ, ସେଭଳି ଗୋଟେ ଯୋଗ୍ୟ ବାଛୁରୀର ମୁହଁ ନିଶ୍ଚିତ ଭାବରେ ଗାଈର ଆପଣ ଦେଖିବେ, ଆମ ଗାଁରେ ଆମର ଗୋଟେ ଗାଈ ଥିଲା। ସେ ଗାଈ ଥିଲା, ସେ ଗାଈ ଛୁଆ ଦେଲା, ଛୁଆ ଦେଲା। ଛୁଆ ଦେଲା ପରେ ପ୍ରଥମ ଦିନଟା ଟିକେ କଷ କ୍ଷୀର ପିଉ ବୋଲି କହିଲେ। ତା ବାସି ଦିନଠୁ ଦେଖ, ତାକୁ ଗୋଟେ ଏଡ଼ିକି ଛୋଟିଆ ବାଛୁରୀ ଟିକେ ଫକ ଫକ ହେଇକି ଡେଉଁଛି, ତା ବେକରେ ଗୋଟେ ପଘା ଲଗେଇକି ଗୋଟେ ଖୁଣ୍ଟିରେ ବନ୍ଧା ହେଲା। ଅଳ୍ପ ଟିକେ ଯିବ, ସେ ମୁହଁଟା ମାରିଦବ, ବଡ ଭିଡି ବୁଡି ହଉଥିବ, ଆଉ ଟିକେ ତା ମାର କ୍ଷୀର ପିଅନ୍ତା। ତାକୁ ଜବରଦସ୍ତ ମୋ ଜେଜେମା କଣ କରିବ, ନେଇ ଆସି ଖୁଣ୍ଟିରେ ବାନ୍ଧିବ, କହିବ ର ପୁକୁଡା ମା। ସେ କଣ କରିବ ନା ଦୁଇଁବ, ତାକୁ ଦୁଇଁବ, କ୍ଷୀର ଦବ। ତା ମା କିନ୍ତୁ କିଛି କିଛି ଛପେଇ ଦିଏ। କହିବ ମୋ ମାକୁ କହିବ, ମୋ ଜେଜେମା ମୋ ମାକୁ କହିବ, ଆଜି ଗାଈ ସବୁ ଛପେଇ ଦେଲା। ଏଇ ଗୋଟିଏ ଶବ୍ଦ କହିବା ପାଇଁ ମୁଁ ଏଇ ଗୋଟିଏ କଥା ମୋର ଅନୁଭବ କଥା କହିଲି ଯେ ମା, ତା ମା ଜାଣିଛି ତା ସାକ୍ଷୀ ଆଗରେ ତା ବାଛୁରୀକି, ମନୁ ମହର୍ଷିଙ୍କୁ, ବସୁରୀକୁ, ବାଛୁରୀକୁ ବାନ୍ଧି ଦେଇଛି ଖୁଣ୍ଟିରେ, ମୋଠୁ କ୍ଷୀର ଦଉଛି ନାଇଁ, ସେ ମୁହଁ ମାରୁଥିବ, ତା ଚିରରୁ ମୁଁ ଦଉଥିବି। ମନୁ ମହର୍ଷିଙ୍କୁ, ମନୁ ମହର୍ଷି ବାଛୁରୀ ହେଇଗଲେ, ମନୁ ଭଗବାନ ବାଛୁରୀ ହେଇଗଲେ, ରାଜା ପୃଥୁ ଦୋହନ ଆରମ୍ଭ କଲେ। ଯେମନ୍ତେ ସଞ୍ଚରଇ କ୍ଷୀର, ତୁ ଏହା ସ୍ତନ ପାନ କର। ଆଦେଶ କରୁଛନ୍ତି ରାଜା ପୃଥୁ, ଆଦେଶ କରୁଛନ୍ତି ମନୁ ମହର୍ଷିଙ୍କୁ, କହୁଛନ୍ତି ତୁମେ ବାଛୁରୀ ହେଇଯାଅ, ଆଉ ଏଇ ଯୋଉ କାମଧେନୁ ତାର ସ୍ତନରେ ମୁହଁ ମାର। ତକ୍ଷଣେ ପୃଥୁର ବଚନେ ସେ ମନୁ ମୁଖ ଦେଲା ସ୍ତନେ। ମନୁ ବାଛୁରୀ ହେଇକି ମୁହଁରେ ସ୍ତନରେ ମୁହଁ ମାରିଲା। ପିବନ୍ତେ ସଞ୍ଚରିଲା କ୍ଷୀର ମେଘୁ ଯେ ସନେ ବୃଷ୍ଟିଧାର। ମା ସ୍ତନରେ ହାତ ମାରୁ ମାରୁ, ମୁହଁ ମାରୁ ମାରୁ ଯେମିତି ଛୁଆଟି, ତାର ଜନ୍ମ ହେଇଥିବା ଛୁଆଟି ମୁହଁ ମାରିଲେ କ୍ଷୀର ସ୍ରବିବ, ତାର କାଞ୍ଚୁଲି ତିନ୍ତି ଯିବ। ଏବଂ ଠିକ ସେଇଭଳି ଭାବରେ କାମଧେନୁ ବା ବସୁଧା ରୂପୀ କାମଧେନୁଙ୍କର ପହ୍ନାରେ ଯେତେବେଳେ ମନୁ ମହର୍ଷି ଏଭଳି ଯୋଗ୍ୟ ପୁଅଟିଏ ମୁହଁ ମାରିଛନ୍ତି, ପୃଥୁଙ୍କ ଆଦେଶରେ ମେଘ ବର୍ଷା ହେଲା ଭଳି ଦୁଗ୍ଧ ସ୍ରବ ଆରମ୍ଭ ହେଇଗଲା। ଚରଣେ ବାନ୍ଧି ବତ୍ସା ମନୁ ପୃଥୁ ଦୁହିଲା କ୍ଷୀର ସ୍ତନୁ। କ୍ଷୀରରୁ କ୍ଷୀର ଦୋଇଲେ, ଦୁଗ୍ଧା ହେଇଗଲେ ପୃଥୁ, ବାଛୁରୀ ହେଇଗଲେ ମନୁ ମହର୍ଷି। ଏକ କ୍ଷୀରେ ପୁରିଲା ବସୁନ୍ଧରୀ ଯେସନେ ସିନ୍ଦୁର ଲହରୀ। ସିନ୍ଧୁର ଯେଭଳି ଉର୍ମିମାଳା ଉଠେ, ସେଇଭଳି ଉର୍ମିମାଳା ଉଠିଲା ଭଳି ଦୁଗ୍ଧର ପ୍ଲାବନ ଘଟିଲା। ଗର୍ଭେ ଯେ ଶସ୍ୟବାନ ଥିଲା, ମା ଗର୍ଭରେ ତ ଖାଲି ଦୁଗ୍ଧ ବାହାରିନି କାମଧେନୁର, ପୃଥିବୀ ବାର ପୃଥିବୀ କାମଧେନୁଙ୍କର କେବଳ କ୍ଷୀର ବାହାରିନି, ଶସ୍ୟ ମଧ୍ୟ ବାହାରିଲା। ଶସ୍ୟ ବାହାରିଲା, ଯୋଉ ଯୋଉ ଶସ୍ୟ ଖାଇଥିଲେ ମା ଖାଇ ଦେଇଥିଲେ, ବେନ ରାଜାର ଅରାଜକତାରେ ଦୁଷ୍ଟ ଶକ୍ତିଙ୍କ ପାଖରୁ ଛପେଇକିରି ଯେତିକି ଶସ୍ୟ ଖାଇଥିଲେ ମା ପୁଣି ଦେଇଦେଲା। କ୍ଷୀର ସଙ୍ଗତେ ସଞ୍ଚରିଲା, କ୍ଷୀର ସହିତରେ ସବୁ ଶସ୍ୟ ମଧ୍ୟ ବାହାର କଲା। କଲରା ବାହାରିଥିବ, ରାଶି ବାହାରିଥିବ, ସୋରିଷ ବାହାରିଥିବ, ବା ଧାନ ବାହାରିଥିବ, ମୁଗ ବାହାରିଥିବ, ଗହମ ବାହାରିଥିବ, ସବୁ ଶସ୍ୟ ଔଷଧି ସବୁ ମଧ୍ୟ ବୀଜ ବାହାରିଥିବ, ଜିରା ବାହାରିଥିବ, ଧନିଆ ବାହାରିଥିବ, ସବୁ ବାହାରିଥିବ। ଏବଂ କହିଲେ ଶସ୍ୟ ହୋଇଲା ଅପ୍ରମିତେ, ବହୁତ ପ୍ରକାରର ଶସ୍ୟ ବାହାରିଲା। ପ୍ରଜାଏ ନେଲେ ଯେଝା ମତେ, ବସ୍ତା ବସ୍ତା ବାହାରୁଛି, ବସ୍ତା ବସ୍ତା ବାହାରୁଛି, ପୁରୁଗ ପୁରୁଗ ବାହାରୁଛି। ଆପଣଙ୍କ ଆଜ୍ଞା ନାହିଁ, ମଫସଲରେ ଆମର ପୁରୁଗ ବୋଲି କହନ୍ତି। ନଡ଼ାକୁ ବେଣ୍ଟା କରିକିରି ଗୋଲେଇ ଗୋଲେଇ କରିକିରି ଶସ୍ୟକୁ ସାଇତିକି ରଖନ୍ତି, ଆସନ୍ତା ବର୍ଷ ବୁଣିବେ ବୋଲି, ତାକୁ ପୁରୁଗ କହନ୍ତି। ତେଣୁକରି ପ୍ରଜାଏ ତାକୁ ବୋହି ନେଲେ ଘର ଭିତରକୁ ତା ନିଜ। ପୃଥୁ ଦୋହନ ଅନ୍ତେ ଦେବେ ଏକ, ମନୁ ହେଲେ ବଚ୍ଛା, ଦୋହନ କଲେ ପୃଥୁ, ଝରିଲା ବର୍ଷା ପରି ଦୁଗ୍ଧ ଏବଂ ଝରିଲା ସମସ୍ତ ଶସ୍ୟ ପ୍ରଜାମାନେ ନେଇଗଲେ। ଏକ। ଦୁଇ, ପୃଥୁ ଦୋହନ ଅନ୍ତେ, ପୃଥୁଙ୍କର ଦୋହନ ସରିଗଲା ପରେ, ଦୁଗ୍ଧ ଦୋହନ ସରିଗଲା ପରେ ଦେବେ ଦେବତା ମାନେ, ବୁଦ୍ଧ ମାନେ, ପଣ୍ଡିତ ମାନେ, ଏଇ ବର୍ଗର ଲୋକ, ଏଇ ବର୍ଗର ଦିବ୍ୟ ପ୍ରାଣୀ ମାନେ ସର୍ବେ ଦୁହିଲେ ଯେ ଯା ଭାବେ। ଦ୍ୱିତୀୟରେ ଦେବତା ମାନେ ଆସେ, ଯୋଉଥିରେ ମନ ଆଉ ଯୋଉଥିରେ ମନ, ବଚନ, ଶ୍ରବଣ ଇଏ ସବୁ ପରିପୂର୍ଣ୍ଣ ହେଇଯାଏ। ଶୁଣିବା ପାଇଁ କାନରେ ଶ୍ରବଣ ଶକ୍ତି ବଢିଯାଏ ଏବଂ ଯୋଉଥିରେ ବଚନ ବାକ୍ ଶକ୍ତି ମା ସରସ୍ୱତୀ ବଢିଯାଆନ୍ତି ଏବଂ ଯୋଉଥିରେ ମନ ପୁଷ୍କଳିତ ହେଇଯାଏ। ଋଷିମାନଙ୍କ ଦୋହନରେ ଇଏ ସବୁ ବଢି ଚାଲିଲେ। ଇଏ ସବୁ ହୃଷିକ ହେଲେ, ହୃଷିକ ପାତ୍ରେଣ। ତାପରେ ଏଇଥିରେ କିଏ ହେଲେ ବଚ୍ଛା ହେଲେ ନା ଗୁରୁ ବୃହସ୍ପତି ହେଇଗଲେ ବଚ୍ଛା। ଋଷିମାନେ ଯେତେବେଳେ ଦୋହନ କଲେ ଗୋମାତାଙ୍କୁ, କେମିତି ଦୋହନ କରିବେ? ବାଛୁରୀଟେ ଦରକାର ନା, କିଏ ହବ ବାଛୁରୀ? ଗୁରୁମୟ ପୟ କହିଲେ ଦୁଗ୍ଧ, ଛନ୍ଦୋମୟ କହିଲେ ବେଦ ସ୍ୱରୂପ। ବେଦ ସ୍ୱରୂପ ଯେମିତି ଆମେ କହିଛେ ଗୀତା ଗଙ୍ଗୋଦକ, ଅର୍ଥାତ ଆମେ ଯେମିତି କହୁଛେ ଗୀତା ମା ଉପନିଷଦ, ଯେମିତି ପୂର୍ବରୁ କହିଛେ ଯେ ସୁଧା, ଯେମିତି ଆମର ପୂର୍ବରୁ କହିଛେ ପାର୍ଥବଶ୍ଚ ସୁଧୀର ଭୋକ୍ତା ଦୁଗ୍ଧମ ଗୀତା ମୃତମ ମହତ୍। ସେଇ ଦୁଗ୍ଧ ଉପନିଷଦ ପରି ଦୁଗ୍ଧ, ଛନ୍ଦମୟ ଦୁଗ୍ଧ ବେଦ ଝରିଲା। କାରଣ ମା ବେଦକୁ ମଧ୍ୟ ଖାଇ ଦେଇଥିଲା। କାରଣ ଏ ବେଦକୁ ନେଇକିରି ବେଣ ରାଜାର ଦ୍ଵାରା ତାର ସପକ୍ଷ ଶତ୍ରୁମାନେ, ସପକ୍ଷ କାମବାଦୀ ମାନେ ଏଇ ବେଦକୁ ଚୋରି କରି ନେଇଯିବେ। ଏବେ କଳିଯୁଗରେ ଆଉ ବେଦ କୋଉଠି ଅଛି କି? ଲଣ୍ଡନରେ ଆଜ୍ଞା ଅଛି। ଆପଣ ପଢିଛନ୍ତି, ପଢୁଛନ୍ତି ବେଦ? କେବଳ ନିଶ୍ଚିତ ଭାବରେ ବେଦ ହୁଏତ ପାଠ କରୁଥାଇ ପାରନ୍ତି ଆମର ଶ୍ରଦ୍ଧେୟ ସମ୍ମାନନୀୟ ପଣ୍ଡିତ ଶ୍ୟାମ ସୁନ୍ଦର ଦାସ କିମ୍ବା ପଣ୍ଡିତ ଗୋପାଳ କୃଷ୍ଣ ପଣ୍ଡା ମହୋଦୟ, ଏମାନେ ହୁଏତ ପଢୁଥିବେ, କିନ୍ତୁ ଆଉ କିଏ ପଢୁଛି? କାହା ଘରେ ଅଛି ବେଦ? ପାଟିରେ କହୁଛନ୍ତି ବେଦ ବୋଲି। ବେଦ ଶବ୍ଦ ଧୀରେ ଧୀରେ ବେଦରେ ପରିଣତ ହେଇଗଲାଣି। ତେବେ ପୟ ଛନ୍ଦୋମୟ, ସେଇ ପୟ ଛନ୍ଦୋମୟ କହିଲେ ବେଦରେ ପରିଣତ ହେଇଗଲା। ଆଉ ଯେଭାବେ ତୁଟଇ ସଂଶୟ, ସମସ୍ତ ସଂଶୟ କେତେବେଳେ ସଂଶୟ ତୁଟେ? ଯେତେବେଳେ ଜ୍ଞାନ ହବ। ଜ୍ଞାନ କେତେବେଳେ ହବ? ଯେତେବେଳେ ଶାସ୍ତ୍ର ପଢିବେ। ଯେତେବେଳେ ଶାସ୍ତ୍ର ମାନେ କଣ? ବେଦ। ବେଦ ଅଧ୍ୟୟନ କଲେ, ବେଦାଙ୍ଗ ଅଧ୍ୟୟନ କଲେ, ଉପନିଷଦ ଅଧ୍ୟୟନ କଲେ ଆପଣଙ୍କ ଭିତରୁ ସଂଶୟ ତୁଟିବ ଏବଂ ସଂଶୟ ତୁଟିଯିବ ମାନେ ସନ୍ଦେହ ବିମୋଚନ ହେଇଯିବ। କାହା ଦ୍ୱାରା ହେଲା? ଏ ଯୋଉମାନେ ଋଷିମାନେ ଗୁରୁଙ୍କୁ ବଛା କରିକିରି ବାଛୁରୀ କରିକିରି ଦୋହନ କଲେ ମା ପୃଥିବୀକୁ, ସେଇଥିରେ କଣ ହେଲା ନା ବେଦ ରୂପକ ପୟ ସୃଷ୍ଟି ହେଲା, ବେଦ ରୂପକ ଦୁଗ୍ଧ ସୃଷ୍ଟି ହେଲା, ଆଉ ସେଥିରେ ସମସ୍ତଙ୍କର ସଂଶୟ ଦୂରୀଭୂତ ହେଇଗଲା। ପୁଣି ସକଳ ବେଦେ ଧରି ଶୁଣି, ପୁଣି ସକଳ ଦେବେ ଧରି ଇନ୍ଦ୍ରଙ୍କୁ ବଛା ରୂପ କରି। ଦେବତା ମାନେ ଦେଖିଲେ ଆରେ ବଢିଆ ବଢିଆ ସୁନ୍ଦର ସୁନ୍ଦର ଜିନିଷ ବାହାରୁଛି। ଇନ୍ଦ୍ରକୁ ଡାକିଲେ, କହିଲେ ଓ ଇନ୍ଦ୍ରଜୀ, ନା କଣ ନା ତୁମେ ବାଛୁରୀ ହେଇଯାଅ। ଇନ୍ଦ୍ର ବାଛୁରୀ ହେଇଗଲେ ବଛା ରୂପ ଧରି। ସେ କୋଉଥିରେ ଦୁଇବେ? କୋଉଥିରେ? ଇଏ ସବୁ ପୃଥିବୀରେ ଝରିଲା। ପୃଥିବୀ ଝରିକି ସବୁ ଶସ୍ୟ ଶସ୍ୟ ସବୁ ଚାରିଆଡେ ସାଙ୍ଗେ ସାଙ୍ଗେ ବୃକ୍ଷ ହେଇଗଲା। କୋଉଠି ତୁଳସୀ ବୃକ୍ଷ, କୋଉଠି ଅଁଳା ବୃକ୍ଷ, ସବୁ ସମସ୍ତେ ସାଙ୍ଗେ ସାଙ୍ଗେ ହେଇଗଲେ ତୁରନ୍ତ ତୁରନ୍ତ। ଏବଂ ଇଏ ଗୋଟିଏ ସୁବର୍ଣ୍ଣ ପାତ୍ର, ଦେବତା ମାନଙ୍କର ପ୍ରିୟ ପାତ୍ର ହଉଛି ସୁବର୍ଣ୍ଣ ପାତ୍ର। ଇଏ ଦେବ ପାତ୍ର, ସୁନା ପାତ୍ରରେ ସେମାନେ ପ୍ରସାଦ ପାଆନ୍ତି। ଆମର କୁହାଯାଏ ଯେମିତି ବ୍ରାହ୍ମଣ ଦେବତା ମାନେ ଯେତେବେଳେ ଆସନ୍ତି ଘରକୁ, ଏଇ ପତ୍ରରେ ଦବା ନିମ, କୋଉଥିରେ ଦବା ନା କଦଳୀ ପତ୍ରରେ, ମଞ୍ଜ କଦଳୀରେ ଦେବା। କଦଳୀ ପତ୍ର ହଉଛି ସୁବର୍ଣ୍ଣ ପତ୍ର। ସୁବର୍ଣ୍ଣ ପତ୍ରରେ ଦେବତା ଭଗବାନ ମାନେ, ବ୍ରାହ୍ମଣ ଦେବତା ମାନେ ପ୍ରସାଦ ପାଆନ୍ତି। ଇଏ ହଉଛି ସୁବର୍ଣ୍ଣ ଥାଳି। ଆମେ କୋଉଥିରେ ଖାଉଛେ ଘରେ ଏବେ କଳିଯୁଗରେ? ଷ୍ଟିଲରେ ଖାଉଛେ ୟା ନା ଷ୍ଟିଲରେ ଖାଉଛେ, ତାମାନେ ଲୁହା ଲୁହାରେ ପାତ୍ରରେ କିଏ ଖାଆନ୍ତି? ଅସୁର ମାନେ ଖାଆନ୍ତି। ସୁତରାଂ ଆମେ କଣ ଅସୁର? ଏଇଟା ସିଧାସଳଖ କଥା କହୁଥିଲେ ଭାଗବତ ଚତୁର୍ଥ ସ୍କନ୍ଦ 18 ଅଧ୍ୟାୟରେ କହିଛନ୍ତି ଭଗବାନ। କହିଲେ ସୁବର୍ଣ୍ଣ ପାତ୍ରରେ ଦେବତା ମାନେ କ୍ଷୀରକୁ ଦୋହନ କଲେ, ଆନନ୍ଦେ ଦୁହିଲେ ଧରଣୀ, ଧରଣୀ ମା ପାଖରୁ ଦୋହନ କଲେ। ପୁଣି ଆସିଲେ କିଏ ନା ସୋମ ଦୁହିଲେ ଯେ ଝାମତେ ଅଶେଷ ଯଜ୍ଞ କର୍ମ ଅର୍ଥେ। ବିଶେଷ କାର୍ଯ୍ୟ ହଉଛି ଯଜ୍ଞ ଆଜ୍ଞା। ଯଜ୍ଞ ହେଲେ ପରିବେଶ ଶୁଦ୍ଧ ହୁଏ। ଯଜ୍ଞ ହେଲେ ଖାଲି ପରିବେଶ ଶୁଦ୍ଧ ହୁଏନି, ଶସ୍ୟ ସସ୍ପ ହୁଏ। ଶସ୍ୟ ସସ୍ପ ହବା ପାଇଁ ଏଇ ଯଜ୍ଞର ଆୟୋଜନ କରାଯାଏ। କିଏ ଦୋହନ କଲେ ନା ସୋମ ଦୁହିଲେ ଯେଝା ମତେ। ସୋମ ହଉଛନ୍ତି ଚନ୍ଦ୍ର, ଚନ୍ଦ୍ର ଦେବତା ସୋମ। ଆମେ ଯେମିତି କହୁଛେ ସୋମବାର କହୁଛେ, ସୋମବାର କହିଲେ କି ବାର? ଇଏ ହଉଛି ଚନ୍ଦ୍ରବାର, ଚନ୍ଦ୍ରବାସରେ ବୋଲି କହନ୍ତି। ଏଇ ଚନ୍ଦ୍ରବାସରେ ଅର୍ଥାତ ଚନ୍ଦ୍ର ଦେବତା କଣ କଲେ ନା ଦୋହନ କଲେ। ଦୋହନ କଲା ପରେ ଯଜ୍ଞ କର୍ମ ଅର୍ଥରେ ଦୁଗ୍ଧ ସ୍ରବିଲା। ଅମୃତ ବୀର୍ଯ୍ୟ ଓଜ ବଳ ଦୁହିଁଲେ ପୟ ସୁନିର୍ମଳ। ସେଇ ଯୋଉ ଦୁଗ୍ଧ ସ୍ରବିଲା ତାହା ଅମୃତମୟ, ତାହା ବୀର୍ଯ୍ୟବାନ, ତାହା ଓଜଯୁକ୍ତ, ତାହା ବଳଯୁକ୍ତ। ଆପଣ କ୍ଷୀର ଟିକେ ଟିକେ ପଣ୍ଡିତ ଶ୍ୟାମସୁନ୍ଦରଜୀ ମହାରାଜ ହୁଏତ ଦୁଗ୍ଧ ପିଉଥିବେ ପ୍ରତ୍ୟେକ ଦିନ, ତାଟିଏ ତାଟିଏ ପିଉଥିବେ, କିନ୍ତୁ ଆମକୁ ମିଳୁଛି କୋଉଠି? ଯୋଉ ମିଳୁଛି ସେଥିରେ ପାଉଡର ଗୁଣ୍ଡ ମିଶେଇକି ଦଉଛନ୍ତି। ଯଦି ଆପଣଙ୍କ ଆଡେ ଥିବ ତାହେଲେ ଆମ ଆଡକୁ ଟିକେ ପଠେଇବେ। ଏବଂ କହିଲେ ଅମୃତ ବୀର୍ଯ୍ୟ ଓଜ ବଳ ଦୁହିଁଲେ ପୟ ସୁନିର୍ମଳ। ପୟ କ୍ଷୀର, ସୁନିର୍ମଳ ଅର୍ଥାତ ରିଅଲ, ସୁନିର୍ମଳ ରିଅଲ, ସତ୍ୟ, ଠିକ। କେତେଟା ଗାଈ ଆଜ୍ଞା ଅଛି? ପଣ୍ଡିତ ଭାବଗ୍ରାହୀଙ୍କର ଘରେ ନିଶ୍ଚିତ ଭାବରେ ଗାଈ ଥିବେ, ଅଛନ୍ତି ନା ଗାଈ?
ଅଛନ୍ତି, ଅଛନ୍ତି, ତିନୋଟି ଅଛନ୍ତି।
ତିନୋଟି ଅଛନ୍ତି। ଆମର ଆଉ ଆମର ଆମେ ସହରୀ ହେଇଯାଇଛୁ, ଆଉ ଗାଈ ନାହାନ୍ତି କି ବାଛୁରୀ ନାହାନ୍ତି। ତେଣୁକରି ସେ କହୁଛନ୍ତି ସୁନିର୍ମଳ ଅର୍ଥାତ ପ୍ରକୃତ ପୟ ଟିକେ ଆଜ୍ଞା ପିଇବେ ଜୀବନରେ, ପ୍ରକୃତ ଘୃତ ଟିକେ ପାଇବେ ପିଇବେ ଜୀବନରେ, ପ୍ରକୃତ ଦଧି ଟିକେ ପିଇବେ ଜୀବନରେ, କ୍ଷୀର ଗୋମୟ ଟିକେ ଆଜ୍ଞା ଖାଇବେ ଜୀବନରେ, ଆଉ ଗୋମୂତ୍ର ଟିକେ ପିଇବେ ଜୀବନରେ। ଇଏ ହଉଛି ମା ବସୁଧାର କାମଧେନୁ ରୂପ ଚତୁର୍ଥ ସ୍କନ୍ଦର 18 ଅଧ୍ୟାୟରେ କୁହାଯାଉଛି, ଯେତେବେଳେ ପୃଥୁରାଜା ଦୋହନ କରୁଛନ୍ତି। ଏବଂ ତାପରେ ଆସିଲେ କୋଉମାନେ? ଦୈତ୍ୟ ମାନେ ଆସିଲେ। କହିଲେ ଆରେ ପୃଥିବୀରୁ କଣ ସବୁ ଝରୁଛି, ଚାଲ ଯିବା ନେଇକି ଆସିବା। ଦୈତ୍ୟ ଦାନବେ ପୁଣ ଧରି, ଦୈତ୍ୟ ମାନେ ଆଉ ଦାନବ ମାନେ, ଏ ଗୋଟିଏ ଗୋଟିଏ ନାଁ, ଦୈତ୍ୟ ମାନେ ଆଉ ଦାନବ ମାନେ କଣ କଲେ ନା ତାଙ୍କର ଯେ ଦୈତ୍ୟ ମାନଙ୍କର ଯିଏ ଥିଲେ ଭଗବାନଙ୍କର ପ୍ରିୟ ପ୍ରହ୍ଲାଦକୁ ନେଇ ଆସିଲେ। ପ୍ରହ୍ଲାଦକୁ କଣ କରିଦେଲେ ନା ବାଛୁରୀ କରିଦେଲେ। କାରଣ 12 ବର୍ଷରେ ସେ ଭଗବାନଙ୍କୁ ପ୍ରାପ୍ତି ହେଇଯାଇଥିଲା, 12 ବର୍ଷ ଭିତରେ, ତେଣୁ ତାକୁ ବାଛୁରୀ କଲେ। ଭଗବାନଙ୍କର ଯେତେବେଳେ ଭଗବାନ ନୃସିଂହ ଅବତାର ହେଲେ, ନୃସିଂହ ଅବତାର ଏତେ ଜୋର ରାଗି ଯାଇଥିଲେ ଯେ ପ୍ରିୟ ଭକ୍ତ ପ୍ରହ୍ଲାଦ ପାଇଁ ହିରଣ୍ୟକଶିପୁର ଏମିତି ଯେମିତି ଖାଦ୍ୟ ମିଳୁନଥିଲା ଭଗବାନଙ୍କୁ, ହିରଣ୍ୟକଶିପୁର ଅନ୍ତ ବୁଜୁଳି ତାର ଝାଡା ପ୍ରସା ପୂଜ ରକ୍ତ ସବୁ ଖାଇଲେ, ସବୁ ବିଦାରିକି ତା ରକ୍ତ ମଳ ମୂତ୍ର ଖାଇଲେ, ହଁ ହଁ ହଉଛନ୍ତି। ନା ଦେବତା ମାନେ ସ୍ତୁତି କଲେ ସେ ଶୁଣୁଛନ୍ତି, ନା ଲକ୍ଷ୍ମୀ ମା ଶୁଣିଲେ ସ୍ତୁତି କଲେ ଶୁଣୁଛନ୍ତି। ନାରଦ ମହର୍ଷି ବତେଇ ଦେଲେ, କହିଲେ ଧନରେ ନା କିଏ କଣ ପ୍ରଭୁ? ନା ପ୍ରଭୁ ତୋ ବାପା କେମିତି ବିକଳ ହେଇକିରି କେମିତି ଭୟଙ୍କର ହଉଛି, ପୃଥିବୀ ନାଶ କର ନା, ମୁଁ କଣ କରିବି? ନା ସ୍ତୁତି କରେ। ପ୍ରହ୍ଲାଦ ସ୍ତୁତି ଆରମ୍ଭ ହେଲା। କହିଲା ବାପା ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତୁମେ ସବୁ କିଛି, ଏମିତି ରାଗନି ମ, ମୋ ବାପା ତ ମଲାଣି ମଲାଣି, ଆଉ ଏମିତି ରାଗନି, ପୃଥିବୀ କଣ ଧ୍ୱଂସ କରିବ ନା? ହଁ ହଁ ହଁ, ଚାଟିଲା ପକେଇକି ଭକ୍ତକୁ, ପ୍ରହ୍ଲାଦକୁ। ସେଇ ପ୍ରହ୍ଲାଦକୁ ନେଇ ଆସିଲେ କୋଉମାନେ? ଦୈତ୍ୟ ଦାନବ ମାନେ। କହିଲେ ଆରେ ଆମେ ଦେଖିଛୁ ହିରଣ୍ୟକଶିପୁକୁ ମାରିଲା ବେଳେ ଏ ଭଗବାନ କଣ କରିଥିଲା, ତେଣୁ ତୁ ଆ କ୍ଷୀର ପିଏ ଟିକେ ପିଇଦିଏ, ଏବଂ ଏ ପହ୍ନାରେ ଟିକେ ମୁହଁ ମାରିଦିଏ। ମୁହଁ ମାରିଲା, ମୁହଁ ମାରିକି ପିଇଲା କିଏ ନା ପ୍ରହ୍ଲାଦ। ଝରିଲା ପୁଣି ସେଇଭଳି ବର୍ଷା ରୂପରେ ହେଇକି ଦୁଗ୍ଧ। ଦୁହିଁଲେ ଲୌହ ପାତ୍ରେ, ଲୌହମୟ ପାତ୍ରେ, ଅର୍ଥାତ ଦୈତ୍ୟ ଆଉ ଦାନବ ମାନଙ୍କର ପାତ୍ର ହଉଛି ଲୁହାର ପାତ୍ର, ଷ୍ଟିଲ ବୋଲି ଯାହାକୁ କହୁଛନ୍ତି। ଏତେ ରାସ୍ତାରେ ତ ସୁନ୍ଦର ଭାବରେ ଆସୁଛନ୍ତି ସବୁ ଡାଲା ଧରିକିରି, ଡାଲା ଧରିକିରି ଆସୁଛନ୍ତି। କିଏ ନବ ଷ୍ଟିଲ ଥାଳି, ଛୋଟ ଥାଳି, ବଡ ଥାଳି, ଥାଳିଆ ଷ୍ଟିଲ ଧରିକି ଆସିଛୁ, ତମ ଘରୁ ବାଳ ଥିଲେ ବିକ ଆମକୁ, ବାଳ ମାନେ ମୁଣ୍ଡ ଚୁଟି ଆଜ୍ଞା, ବିକ, ଆମେ ତମକୁ ଥାଳି ଦବୁ, ଇଏ ଦବୁ, ପ୍ଲାଷ୍ଟିକ ଦବୁ। ପ୍ଲାଷ୍ଟିକ ଆଣିଛୁ କୋଉଠୁ ନା କଲିକତାରୁ। କଲିକତାରୁ କୋଉଠୁ ଆସିନା? ଚୀନରୁ ଆସିଛି। ଇଏ ଚୀନ ମେଡ ଏକ। ଇଏ କୋଉଠୁ ଆସିଛି ଷ୍ଟିଲ ନା ଆନ୍ଧ୍ରା ମେଡ। କୋଉଥିରେ ତିଆରି ହେଇଛି ନା ଲୁହାରେ ତିଆରି ହେଇଛି। ଆମେ ବଡ ପ୍ରିୟ ଭାବରେ ଆମ ଘରେ ଏବେ ଗୋଟେ କିଣିଲେ, କହିଲେ ଦେଖିଲ କେମିତି ହେଇଛି ଏଇ ଥାଳିଟା, କେତେ ସୁନ୍ଦର ହେଇଛି। ମୁଁ କହିଲି ଆহ ବଢିଆ ସୁନ୍ଦର ହେଇଛି। କୋଉଥିରେ ତିଆରି ନା ଲୁହାରେ ତିଆରି, ଷ୍ଟିଲ ଜିନିଷ, ଇଷ୍ଟିଲ। ସେ କହୁଥାନ୍ତି ଇଷ୍ଟିଲ। ମୁଁ କହିଲି ବାহ ବଢିଆ। ଇଷ୍ଟିଲରେ ଖାଇଲେ କଣ ହୁଏ? ଯୋଉମାନେ ଦାନବ ଆଉ ଯୋଉମାନେ ଦୈତ୍ୟ ସେମାନେ ଷ୍ଟିଲ ବାସନରେ ଖାଆନ୍ତି। କିଏ କହିଲା? ଭାଗବତ ଚତୁର୍ଥ ସ୍କନ୍ଦ 18 ଅଧ୍ୟାୟ କହିଲା। 18 ଅଧ୍ୟାୟରେ କହିଲେ ସେମାନେ ଦୁହିଁଲେ ଲୌହ ପାତ୍ରରେ। ଆଜ୍ଞା ଯଦି ଭାଗବତ ସତରେ ଆପଣମାନେ ଶୁଣୁଥାନ୍ତି, ଯଦି କିଛି ଥାନ୍ତି ଏଇ ଅବକାଶରେ ସାହିତ୍ୟିକ କବିବନ୍ଧୁ ପରିବାରର ଭାଗବତ କାର୍ଯ୍ୟକ୍ରମରେ ଲୁହା ବାସନରେ ଖାଇବେ ନାହିଁ। ଆଜି ଯିବେ ବାସନ କିଣିବେ, କଂସା ବାସନ, କଂସା ବାସନରେ ଭାତ ଖାଇବେ, ଡାଲି ଖାଇବେ, ତରକାରୀ ଖାଇବେ, ନହେଲେ କଦଳୀ ପତ୍ର ଆଣିକି ରଖିବେ, ସେ ଶୁଖି ଯାଉ ପଛେ ତାରି ଉପରେ ଖାଇବେ, କିନ୍ତୁ ଜୀବନରେ ଷ୍ଟିଲ ବାସନ, ରସ ବାସନ ଛୁଇଁବେ ନାହିଁ, ଖାଦ୍ୟ ଖାଇବେ ନାହିଁ। କାନ ମୁଡ଼ିକିରି ଶପଥ କରିଦିଅନ୍ତୁ। ଦୁହିଁଲେ ଲୌହ ପାତ୍ର, ଲୌହମୟ ପାତ୍ରେ। ମୁଁ ଆଜ୍ଞା ଏଇଟା ପଢିଲା ବେଳେ ନାହିଁ, ଆଉ ଦିନେ ମତେ କାନ ମୋଡ଼ିକି ଜଣେ କହିଥିଲେ। ମୁଁ ସେଇଦିନ ଠାରୁ କଂସା ପାତ୍ର ଥାଳିଟେ କିଣିଛି। ଆଜିକି 12-14 ବର୍ଷ ହେଲା ସେ କଂସା ପାତ୍ରରେ ଭାତ ଖାଏ। ଯୋଉଦିନ ଆମ ଘରେ କହନ୍ତି ଦିଅ ମୁଁ ଖାଇଦିଅ ଷ୍ଟିଲ ପାତ୍ରରେ, ମୁଁ କହିଲି ନାଇଁ ମ, ମୁଁ ଯୋଉ କଂସା ପାତ୍ରଟା କଣ ନା ସେ ତା ଭିତରେ ଆମେ ରଖିଦେଇଛୁ, ଜିନିଷ ରଖିଦେଇଛୁ। ଆଚ୍ଛା ଆଚ୍ଛା ହଉ ଆଉ ଠିକ ଅଛି ଦିଅ, ଅସୁର ହେବି ଆଉ ନା କଣ କଣ ସେଇ ଥାଳିରେ ଷ୍ଟିଲ ପାତ୍ର ଆମେ କାଲି କିଣିଛୁ, ଷ୍ଟିଲ ପାତ୍ରରେ ଖାଇଲେ କଣ ତମେ ଅସୁର ହେଇଯିବ? ନାଇଁ, ମୁଁ କହିଲି ନାଇଁ ଅସୁର ହେବିନି, ଯେ ଦୈତ୍ୟ ହେବି, ଦାନବ ହେଇଯିବି। କିପରି ନା ସୁରା ଆସବ ଆଦି ଯେତେ ଦୁହିଁଲେ ଲୌହମୟ ପାତ୍ରେ। ସୁରା କହିଲେ ମଦ୍ୟ, ଆସବ କହିଲେ ସେ ମଦ୍ୟ ଜାତୀୟ। ଏଇଥିରେ ଯେତେ ସମସ୍ତେ କଣ ଲୌହ ପାତ୍ରରେ ତାକୁ ଦୋହନ କରିକିରି ପିଇଲେ। ଆପଣ ଆଜ୍ଞା କ୍ଷୀର କୋଉଥିରେ ପିଉଛନ୍ତି ତାକୁ ମଧ୍ୟ ଅଛି। ଇଏ ସୁନ୍ଦର ଭାବରେ ଆମର ବୈଦିକ ଶାସ୍ତ୍ରରେ ଆର୍ଯ୍ୟ ଗୃହିଣୀ ବୋଲି ଗୋଟିଏ ଗ୍ରନ୍ଥ ଅଛି, କକ୍ଷା ଅଛି, ସେଥିରେ ଲେଖା ହେଇଛି କୋଉ ବାରରେ କଣ ଖାଇବେ, କୋଉ ପାତ୍ରରେ କଣ ଖାଇବେ। ଇଏ ଆଜ୍ଞା କୁଆଡେ ଗଲାଣି, ସମସ୍ତେ କହିଲେଣି ଯେ ରଖ ହୋ ସେ ତମ ବିଦ୍ୟା ସେଥିରେ। ଆମେ ଫୁଲ ପେଣ୍ଟ ବାଲା, ଆମେ ଲଣ୍ଡନ ଆଡୁ ଆସିଛୁ, କିନ୍ତୁ ଲଣ୍ଡନ ବାଲା ମାନେ ଆସିକିରି ବୃନ୍ଦାବନରେ ଗୋ ପାଳନ କରୁଛନ୍ତି, ଆମେରିକାରୁ ଆସିକି ଗୋ ପାଳନ କରୁଛନ୍ତି। କୋଟି କୋଟି ଡଲାର ରଖିଥିବା ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ହାଫ ପ୍ୟାଣ୍ଟରେ ପିନ୍ଧିକି ରାଧେ କୃଷ୍ଣ ରାଧେ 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 କରୁଛନ୍ତି, ଗୋ ସେବା କରୁଛନ୍ତି। ଆମେ ଗାଈକି କଂସେଇକି ବିକ୍ରି କରିବା ଜାଣିଛୁ। ଏବଂ ତାପରେ କହିଲେ ବିଶ୍ୱାବସୁଙ୍କୁ ବତ୍ସା କରି ଗନ୍ଧର୍ବ ଅପସରା ଧରି। ଗନ୍ଧର୍ବ ମାନେ ଅପ୍ସରା ମାନେ କହିଲେ ଆରେ ଆମେ କଣ କରିବା, ବିଶ୍ୱାବସୁକୁ ନେଇ ଆସିଲେ। ଯୋଉ ବିଶ୍ୱାବସୁ ଶବର, ବିଶ୍ୱାବସୁ ଶବର କଥାଟି ଏଠି ପ୍ରତ୍ୟୟ ହଉଛି। ଏବଂ ସେ ତାକୁ ଧରି ଆଣିଲେ, କହିଲେ ଭଗବାନଙ୍କୁ ତ ଏତେ ସେବା କରିଛି ବିଶ୍ୱାବସୁ, ତାକୁ ଧରି ଆଣ। କହିଲେ ଓ ବିଶ୍ୱାବସୁ ଆଜ୍ଞା, ନା କଣ ନା ତମେ ବାଛୁରୀ ହେଇଯାଅ। ବାଛୁରୀ ହେଇଗଲେ। କୋଉମାନେ କହିଲେ? ଗନ୍ଧର୍ବ ମାନେ, ଏବଂ କହିଲେ ଅପ୍ସରା ମାନେ। ଆଉ ଦୁହିଁଲେ ପଦ୍ମ ପାତ୍ରେ କ୍ଷୀର ମଧୁର ସୁଗନ୍ଧ ସୁନ୍ଦର। ପଦ୍ମ ପତ୍ରରେ ଆଜ୍ଞା କିଛି ଯଦି ନ ମିଳୁଛି କୁହନ୍ତୁ, ଯୋଉମାନେ ପଦ୍ମ ଫୁଲ ତୋଳିକିରି ଆଣୁଛନ୍ତି ତାକୁ କହିବେ ପତର ଗଣ୍ଡେ ଆମକୁ ଦିଅନ୍ତୁ। ଯୋଉଠି ଅଛି ପଦ୍ମ ପତ୍ର ଖୋଜି ଖୋଜିକି ଯାଆନ୍ତୁ, ପତର ଗଣ୍ଡେ ନେଇକି ଆସନ୍ତୁ, ପଦ୍ମ ପତ୍ରରେ ଖାଆନ୍ତୁ। କୋଉମାନେ ନା ଗନ୍ଧର୍ବ ଆଉ ଅପ୍ସରା ମାନଙ୍କର ଗୋ ଦୋଗ୍ଧନରେ ବିଶ୍ୱାବସୁ, ଯୋଉଥିରେ ବିଶ୍ୱାବସୁ ବାଛୁରୀ ହେଇକି ଦୁଗ୍ଧ ପାନ କଲା ପରେ ଅପ୍ସରା ମାନେ ଗନ୍ଧର୍ବ ମାନେ ଯୋଉଥିରେ କ୍ଷୀରକୁ ଦୋହନ କରିକି ରଖିଲେ, ସିଏ ହଉଛି କଣ ନା ପଦ୍ମପତ୍ର। ଆଉ କହିଲେ ଶ୍ରାଦ୍ଧ ଦେବତା ପିତୃଗଣେ ଶ୍ରଦ୍ଧାରେ କ୍ଷୀର ଜଣେ ଜଣେ। ଶ୍ରାଦ୍ଧ ଦେବତା ପିତୃପୁରୁଷ ମାନେ, ଯାହାକୁ ଆପଣ ଶ୍ରାଦ୍ଧ ଦଉଛନ୍ତି ଘରେ, ଶ୍ରାଦ୍ଧ ଦଉଛନ୍ତି କି ନାହିଁ କେଜାଣି, ତାହା ମଧ୍ୟ ଆଉ ମନେ ପଡୁନି। ଆମେ ଥରେ ଯାଇଥିଲୁ ବାରୁଣୀ ସ୍ନାନରେ ଦେଇ ଦେଇକି ଆଇଛୁ, ଆଉ ନାହିଁ ଶ୍ରାଦ୍ଧ। ଆଜ୍ଞା ଶ୍ରଦ୍ଧା ଶବ୍ଦରୁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଜାଣନ୍ତି? ପିତୃପୁରୁଷ ମାନେ କୋଉଠି ଥାଆନ୍ତି? ଆପଣ ଶୁଣିଲେ ଆପଣଙ୍କ ହାଡ଼ ପାଣି ହେଇଯିବ। ପିତୃପୁରୁଷ ମାନେ ଯୋଉଠି ଅନ୍ଧାର, ଆଲୁଅ ନାହିଁ, ଯୋଉଠି ଜଳ ନାହିଁ, ଯୋଉଠି ଖାଦ୍ୟ ନାହିଁ, ବର୍ଷ ବର୍ଷ ଧରିକି ସେଇଠି ପିତୃପୁରୁଷ ମାନେ ଥାଆନ୍ତି, ଯୋଉମାନେ ମୋକ୍ଷ ହେଇନଥାନ୍ତି। ଏଇ ପିତୃପୁରୁଷ ମାନେ ଯୋଉଠି ଅନ୍ଧାର, ଆଲୁଅ ନାହିଁ, ଆମେ ସେଇଥିପାଇଁ ଅନ୍ଧାରେ ଆସ ଆଲୁଅରେ ଯାଅ, 22 ପାହାଚରେ କରା ମହାପ୍ରଭୁ ପ୍ରସାଦ ଭାର ଭାର ଖାଉଥାଅ, ଆମକୁ ଅମୃତ ଦୃଷ୍ଟିରେ ଚାହିଁ। ହଁ, ଆପଣ ଖାଲି ଅମୃତ ଦୃଷ୍ଟିରେ ଚାହିଁବେ, କିନ୍ତୁ ଆପଣ ଟିକେ ଅନ୍ଧାରରେ ତାଙ୍କୁ ଡାକିବେନି, ଆଚ୍ଛା ପିତୃପକ୍ଷ ପାଳନ କରିବେ ନାହିଁ। ଆପଣ ବେଶ ଆରାମରେ ଦାଢି କାଟିକିରି ଆପଣ ଆରାମରେ କହିছে ଆଜି ପିତୃପକ୍ଷ ଅଛି, ଶୁଣିଲେ ନା ରଖ ପିତୃପକ୍ଷ କଣ। ଯେମିତି ଆମ ଘରେ କହିଲେ ଶୁଭୁଛି, ମୁଁ କଣ ନା ଆଜି ଧନତେରସ। ମୁଁ କହିଲି ହଁ ଧନତେରସ ଜାଣିଛି। ନା କଣ ହୁଏ ତମେ ଜାଣିନା? ମୁଁ କହିଲି କଣ ହୁଏ? ନା ଟିକେ ଇପାରି ଗୋବିନ୍ଦମରୁ ଟିକେ ଅଣାଏ ହେଲେ ବି ମାନେ ସୁନା କିଣାଯାଏ। ମୁଁ କହିଲି ସୁନା କିଣାଯାଏ ଧନତେରସରେ ଏମିତି କିଛି ବିଧି ନାହିଁ। ନା ଯାଉନ ପଚାରିବ, ଯାହା ଘରେ ପଚାରିବ ତା ଘରେ କହିବ ଧନ ସେ ରୂପା ଟିକେ ହଉ କି ସାଞ୍ଚୁଣି ମୁଣ୍ଡିଟେ ହଉ କିଣିବାକୁ ଯାଏ। ମୁଁ କହିଲି କିଣୁନା କାହିଁକି ଆଜି ଦିନରେ କାହିଁ କିଣିବ, କାଲି କିଣିଲେ କଣ କ୍ଷତି ଅଛି? ନାଇଁ ଧନତେରସ ପଳେଇବ। ମୁଁ କହିଲି ଧନତେରସ ବୋଲେ କଣ ଜାଣିଛ? ନା କଣ ସମୁଦ୍ର ମନ୍ଥନରୁ ଧନ୍ୱନ୍ତରୀ ଦେବତା ସୁବର୍ଣ୍ଣ କଳସ ଧରିକିରି ମଣିଷମାନଙ୍କୁ ବଞ୍ଚେଇବା ପାଇଁ ଔଷଧି ଧରିକିରି ଆସିଥିଲେ। ଇଏ ହଉଛନ୍ତି ଧନ୍ୱନ୍ତରୀ ଭଗବାନ। ଯେମିତି ଭଗବାନ ଶ୍ରୀକୃଷ୍ଣ ଆସିଥିଲେ ତାଙ୍କର ଜନ୍ମାଷ୍ଟମୀ ପାଳନ କରୁ, ଯେମିତି ଭଗବାନ ଶ୍ରୀରାମଚନ୍ଦ୍ର ଆସିଥିଲେ ଆମେ ତାଙ୍କର ନବମୀ ପାଳନ କରୁ, ଯେମିତି ଷଡ଼ ଜନ୍ମ ଷଡ଼ ଦେବ ଷଡ଼ ଭଗବାନଙ୍କର ଜନ୍ମ ପାଳନ କରୁ, ଏକାଦଶୀ ଯେମିତି କରୁ ଏବଂ ଷଡ଼ ଜନ୍ମ ପାଳନ କରୁ, ଜନ୍ମ ଜୟନ୍ତୀ ପାଳନ କରୁ ଭଗବାନଙ୍କର, ସେଇଭଳି ଧନ୍ୱନ୍ତରୀ ଦିବସ। ଇଏ ହଉଛି ଧନ୍ୱନ୍ତରୀଙ୍କର ତ୍ରୟୋଦଶୀ ଦିବସ। ସୁନା କିଣିବା କଥା କିଏ କହିଛି? ସତରେ? ହଁ, ମୁଁ ଯିବିନି ଆଉ କିଣି, ନ ଯାଅ। ଗୁଡ ବୟ, ଗୁଡ ବୟ, ରକ୍ଷା ପାଇଗଲି ଆଜ୍ଞା। ସେଇଥିପାଇଁ କହୁଛନ୍ତି ଏ ଯୋଉମାନେ ପିତୃପୁରୁଷ ଗଣ ଅନ୍ଧାରରେ ଥାନ୍ତି, ମନେ ପକେଇବେ ଆଜ୍ଞା ପିତୃ ଇଏରେ। ପଣ୍ଡିତ ଶ୍ୟାମସୁନ୍ଦର ଦାସ ଆଉ ବିଶେଷ ଭାବରେ ଆମର ଗୋପାଳକୃଷ୍ଣ ପଣ୍ଡା ମହୋଦୟଙ୍କ ପାଖରେ ମୁଁ ବା କଣ କହିବି, ଅଜ୍ଞାନୀ ଲୋକ, ଯାହା ଭାଗବତ କହୁଛି ସେ କଥା ଧାଡ଼ି ଧାଡ଼ି କହିଦଉଛି। ତେଣୁକରି ସେମାନେ ଏଭଳି ଅବସ୍ଥାରେ ଥାଆନ୍ତି ପିତୃପୁରୁଷ ମାନେ। ପିତୃପୁରୁଷ ମାନଙ୍କୁ ମନେ ପକେଇବା ଆଜ୍ଞା। ଏଥିପାଇଁ ନା ଶ୍ରାଦ୍ଧ କହିଛି, ଶ୍ରଦ୍ଧା ଶବ୍ଦରୁ ଶ୍ରାଦ୍ଧ। ଟିକେ ମନେ ପକେଇଲେ କ୍ଷତି କଣ ଅଛି? ଯାଆନ୍ତୁ, ଯୋଉଠୁ ରୋଜଗାର କରୁଛନ୍ତି କରନ୍ତୁ। ଆଉ ଗୋଟେ କହିଲେ ଅର୍ଯମା, ଅର୍ଯମା ବଛା କରି ହସ୍ତେ କବ୍ୟ ଦୁହିଁଲେ ଆମ ପାତ୍ରେ। ଆଉ ଗୋଟେ କଥା କହିଛନ୍ତି ଅର୍ଯମା ବୋଲି କହିଛନ୍ତି। ଅର୍ଯମା କହିଲେ ବୈଦିକ ଦେବତା କହନ୍ତି, ସୂର୍ଯ୍ୟଙ୍କୁ ମଧ୍ୟ ଅର୍ଯମା ବୋଲି କୁହାଯାଏ। ତେବେ ବୈଦିକ ଦେବତା ମାନେ ମଧ୍ୟ, ବୈଦିକ ଦେବତା ମାନଙ୍କ ମଧ୍ୟରେ ଯିଏ ଅର୍ଯମା, ଯିଏ ଶ୍ରେଷ୍ଠ, ଏଭଳି ଗୋଟିଏ ବ୍ୟକ୍ତିତ୍ୱକୁ ଡାକିଲେ। ଡାକିକି ତାକୁ କହିଲେ ତୁମେ ବାଛୁରୀ ହୁଅ। ବାଛୁରୀ ହେଇକି ଦୋହିଲେ, ସେଥିରୁ କଣ ବାହାରିଲା? ସେଥିରୁ ବାହାରିଲା କବ୍ୟ ବାହାରିଲା। କବ୍ୟ ବାହାରିଲା ମାନେ ଆମେ କହୁଛେ ଯୋଉ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦଉଛେ ତାକୁ କବ୍ୟ ବି କହନ୍ତି। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇ ନପାରିବା ଲୋକ, ପିତୃପୁରୁଷଙ୍କୁ ଦେଇ ଶ୍ରାଦ୍ଧ ଦଉଥିବା ଲୋକ ଯୋଉ ତଣ୍ଡୁଳ ଦିଅନ୍ତି, ଯୋଉ ପିତୃପୁରୁଷଙ୍କୁ ଯାହା ପ୍ରଦାନ କରନ୍ତି, ସେହି ପ୍ରଦାନ କରୁଥିବା ଉଦ୍ଦେଶ୍ୟରେ ଯାହା ଅର୍ପିତ ହୁଏ, ଅନ୍ନ ପିଣ୍ଡ ଦିଆଯାଏ, ଏଇ ଅନ୍ନ ପିଣ୍ଡକୁ କବ୍ୟ ବୋଲି କହନ୍ତି। ତାମାନେ ପିତୃପୁରୁଷଙ୍କୁ ଅନ୍ନ ପିଣ୍ଡ ଦେବାର ବିଧାନ ଅଛି ଭାଗବତରେ ଚତୁର୍ଥ ସ୍କନ୍ଦର 18 ଅଧ୍ୟାୟରେ ଭଗବାନ କହୁଛନ୍ତି। କଲେ ଆଉ ପିଇଲେ କ୍ଷୀର, କୀଟ ଫଳକୁ ସେ ଦୁହିଁଲେ, ଆଉ ସକଳ ବୃକ୍ଷେ ଆଗ ସରି, ଆଉ ବଟ ବୃକ୍ଷକୁ ବଛା କରି, ଆଉ ବୃକ୍ଷମାନେ ଆସିଲେ, ବୃକ୍ଷମାନେ ଆସିଲେ। ବଟ ବୃକ୍ଷ ହଉଛି ସେମାନଙ୍କର ପ୍ରଧାନ ବୃକ୍ଷ। ବଟ ବୃକ୍ଷକୁ କାରଣ କେତେ ଛୋଟ ମଞ୍ଜି, କେଡ଼େ ବିରାଟ ଦ୍ରୁମ, ଏବଂ ଯାହାର କ୍ଷୟ ନାହିଁ, ବୃଦ୍ଧି ଅଛି କ୍ଷୟ ନାହିଁ, ଏଭଳି ବଟ ବୃକ୍ଷକୁ ବଛା କରିକିରି ସବୁ ବୃକ୍ଷମାନେ ଦୋହନ କଲେ। ସନ୍ତୋଷେ ଦୁହିଁ ରସମୟ, ମା ଦୁଗ୍ଧ ବସୁଧାର ଦୁଗ୍ଧକୁ ଦୋହନ କଲେ, ରସକୁ ଦୋହନ କଲେ। କ୍ଷୀର ବରସି ନିଜ ଦେହେ, ଏବଂ ସେମାନଙ୍କର ପାତ୍ର କୋଉଟା ହେଲା? ସେମାନଙ୍କର ପାତ୍ର ହେଲା ନିଜ ଦେହ। ଯେମିତି ବର୍ଷା ହେଲେ ବୃକ୍ଷ ଉପରେ ପଡେ, ଏଇ ବର୍ଷା କିଏ ନା ମା ବସୁଧାର। ମା ବସୁଧାର ଇଏ ହଉଛି ସେହି ଦୁଗ୍ଧ। ବର୍ଷା ହେଲେ ପତ୍ରରେ ପଡେ, ଡାଳରେ ପଡେ, ମୂଳରେ ପଡେ, ସେମାନେ ପଲ୍ଲବିତ ହୁଅନ୍ତି, ହସନ୍ତି, ଖୁସି ହୁଅନ୍ତି। ସେଇଭଳି କହୁଛନ୍ତି ନିଜ ଦେହ ହେଇଗଲା ପାତ୍ର, ସେଇ ପାତ୍ରରେ ବସୁଧା ରୂପୀ ମା କାମଧେନୁର ଚିରରୁ କ୍ଷୀର ଦୋହନ କଲେ ବୃକ୍ଷମାନେ। ବାଛୁରୀ କିଏ ହେଲେ ନା ବଟ ବୃକ୍ଷ। ପୁଣି ଆସିଲେ କିଏ ନା ହିମବନ୍ତ କୁ ବଛା କରି। ହିମବନ୍ତ ମାନେ ପର୍ବତ, ପର୍ବତ ମାନେ ଆସିଲେ, ପର୍ବତ ମାନେ ଆସିଲେ। ହିମବନ୍ତ କହିଲେ ହୈମବନ୍ତୀଙ୍କର ବାପା ହିମବନ୍ତ, ଅର୍ଥାତ୍ ଦୁର୍ଗାଙ୍କର ବାପା ହଉଛନ୍ତି ହିମବନ୍ତ ପର୍ବତ, ତାଙ୍କୁ ବତ୍ସା କରିକି ଧାତୁ ଦୁହିଲେ ସର୍ବଗିରି, ସବୁ ଗିରି ସବୁ ପାହାଡ ପର୍ବତ ମାନେ ସମସ୍ତେ ଦୋହନ କଲେ। ଆଉ ସେ ପୃଥ୍ୱୀ ପୃଥୁ ବସେ ଥିଲା, ରାଜା ପୃଥୁ ଠିଆ ହେଇଛନ୍ତି ଏବଂ ଦୋହନ ଚାଲିଛି। ପୃଥିବୀରେ ଯେତେ ଅଛନ୍ତି ଚାରିଖାନି ଜୀବ, ଅଣ୍ଡଜ, ଉଦ୍ଭିଦଜ, ସ୍ୱେଦଜ, ଜରାୟୁଜ, ସମସ୍ତେ ଆସିଛନ୍ତି। ପ୍ରଭୁ ପୃଥୁ, ଭଗବାନ ପୃଥୁ, ରାଜା ପୃଥୁଙ୍କ ଦ୍ଵାରା ସମସ୍ତେ କ୍ଷୀରପାନ କରିଛନ୍ତି। ଅସୁର ହଉ, ରାକ୍ଷସ ହଉ, ଗନ୍ଧର୍ବ ହଉ, ଯକ୍ଷ ହଉ, ରକ୍ଷ ହଉ, ପିଶାଚ ହଉ, ସମସ୍ତେ ଆସିଛନ୍ତି। ସମସ୍ତ ମତେ ପୃଥୁଙ୍କ ମାଧ୍ୟମରେ ସମସ୍ତେ ଦୁଗ୍ଧ ପାନ କରିଛନ୍ତି। ଆଉ ସେ ପୃଥୁ ପୃଥ୍ୱୀ ବସେ ଥିଲା, ପୃଥ୍ୱୀ ପୃଥୁର ବସରେ ଥିଲା। ପୃଥୁ ଠିଆ ହେଇଛନ୍ତି, ଯିବାର ଉପାୟ ନାହିଁ ମା ଧରିତ୍ରୀର। ଆଉ ସକଳେ କାମ ଦୁଘା ହେଲା, ସକଳେ ସକଳଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ ହେଇଗଲେ କାମ ଦୁଘା। କାମ ଦୁଘା କହିଲେ ସର୍ବାର୍ଥ ଦାୟିନୀ, ସବୁ ଦାୟିନୀ ମାନେ କାମଧେନୁ। କାମ ଦୁଘା ମାନେ କାମଧେନୁ ହେଲା। ଏମନ୍ତେ ପୃଥୁ ଆଦି ସର୍ବେ କ୍ଷୀର ଦୁହିଲେ ଯେଝା ଭାବେ, ଯିଏ ଯେତେ ପାଇଲେ କ୍ଷୀର ଦୁହିଲେ। ଆଉ ଯେତେକ ଯେମିତି ମୁଇଁ ବାଟରେ ଦେଖିଥିଲି ଆସୁଛି, ଗୋଟେ 16 ଚକିଆ ଟ୍ରକ ଗଳି ପଡିଛି, ତା ଭିତରେ କିଛି ଜିନିଷ ଥିଲା, ବୋହି ଚାଲିଲେ। ଆଉ ତା ଭିତରେ ଲୋକ ପଡିକି ଛଟପଟ ହଉଛନ୍ତି, ଏ ବଞ୍ଚାରେ, ଆମକୁ ବଞ୍ଚାରେ, ଡ୍ରାଇଭର ପଡିଛି, ଆଉ ଲୋକ ପଡିଛନ୍ତି, ବଞ୍ଚାରେ ବଞ୍ଚାରେ। ଲୋକ କିନ୍ତୁ ବୋହି ନେଇ ଚାଲିଛନ୍ତି। ପୃଥୁ ସେମିତି ଠିଆ ହେଇଛନ୍ତି, କିନ୍ତୁ ଲୋକ ବୋହି ଚାଲିଛନ୍ତି କଣ? ଦୁଗ୍ଧ ଶସ୍ୟ କ୍ଷୀର ଦୁହିଁଲେ ଯେଝା ଭାବେ। ଯେତେକ ଲୋକ ମୁନି ଆଦି ଲୋକ ଥିଲେ, ଯେତେ ଲୋକର ଭୂଲୋକ, ଭୁବଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଯୋଉ ସପ୍ତ ଲୋକ, ପାତାଳପୁରରେ ମଧ୍ୟ ସମସ୍ତେ ସପ୍ତ ପାତାଳ, 14 ବ୍ରହ୍ମାଣ୍ଡର ଆସିଛନ୍ତି ସମସ୍ତେ। ମୁନି ଆଦି ଦୁହିଁଲେ ନିଜାନ୍ନ ସମ୍ପାଦି, ନିଜ ନିଜର ଅନ୍ନ ସମ୍ପାଦନ କରିବା ପାଇଁ ସମସ୍ତେ ଆସିଲେ। ପୃଥୁ ଧରଣୀ ମୁଖ ଚାହିଁ କହିଲେ, ଏଠି ଭଗବାନ କହୁଛନ୍ତି, କହିଲେ ପୃଥ୍ୱୀ ଧରଣୀ ମୁଖ ଚାହିଁ ଆନନ୍ଦେ ମନେ ବିଚାରଇ, ଏ ମୋର ପାଇଁ ଦୁଃଖ ସହି ରୂପ ବହିଲା ଧେନୁ ହୋଇ, ଗାଈ ରୂପ ହେଇଛି। ଆଉ ଯେ ଯାହା ସୁଖେ ପୟ ନେଲେ, ଯିଏ ଯାହା ବାଟରେ ପୟ ମାନେ କ୍ଷୀର ନେଇଗଲେ। ଆଉ ସର୍ବେ ଏ ତୋଷିଲା ମହି ଭଲେ, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କଲା ମହି ପୃଥିବୀ। ଆଉ ସକଳେ ଲଭିଲେ ଜୀବନ, ଦେଖ ଏହାର ଦେହ ଧନ୍ୟ। ମା ଧରିତ୍ରୀ କଣ ନ ଦଉଛି, ମା ଧରିତ୍ରୀ କଣ ନ ଦେଇଛି। ଭଗବତ ଶ୍ରୀମଦ ଭାଗବତ ମହାପୁରାଣର ଚତୁର୍ଥ ସ୍କନ୍ଦର 18 ଅଧ୍ୟାୟରେ ଭଗବାନ କହୁଛନ୍ତି, ପୃଥିବୀ ଉପରେ ଯେତେବେଳେ ଆସିଛନ୍ତି ଭଗବାନ ଅବତାର ନେଇକି ନବମ ଅବତାରରେ ଆସୁଛନ୍ତି, ସେତିକି ବେଳେ ଧରିତ୍ରୀ ପାଖରୁ ସବୁ କିଛି ପ୍ରଦାନ କରିଛନ୍ତି, ସମସ୍ତ ଜୀବକୁ, ସକଳ ଜୀବକୁ ପ୍ରଦାନ କରିଛନ୍ତି। ଏଇ ହଉଛି ଭଗବାନ। ଯିଏ ଦିଏ ସେ ଭଗବାନ, ଯିଏ ଦିଏ ସେ ଭଗବାନ, ଯିଏ ନିଏ ସେ ପ୍ରଜା, ଜୀବ ସେ ପରମ। ଯିଏ ଦିଏ, ଯିଏ ନିଏ ସେ ଜୀବ। ଏ ମୋର ଦୁହିତା ହୋଇବ। ମା ପୃଥିବୀକୁ ପୃଥ୍ୱୀ କହିଲେ ଇଏ ମୋର ଝିଅ। ଏଣେ ବଞ୍ଚିଲେ ସର୍ବଜୀବ, କେଉଁ ନା ସବୁ ଜୀବଙ୍କୁ ଯିଏ ବଞ୍ଚେଇଛି ସେ ମୋର ଝିଅ। ଆଉ ଜୀବଙ୍କ ଜୀବଦାତା ଯେଣୁ, ସବୁ ଜୀବଙ୍କର ଯିଏ ଜୀବନ ଦେଇଛି ସେ କଣ ହବ? ଜୀବଦାତା। ମୁଁ ନୁହେଁ ଜୀବଦାତା, ମା ଧରିତ୍ରୀ କାମଧେନୁ ହଉଛି ଜୀବଦାତା। ଆଉ ଏହାର ପୃଥ୍ୱୀ ନାମ ତେଣୁ, ଏଇଠି ତା ନାଁ ଦେଲେ ପୃଥ୍ୱୀ। ଆମେ ଯୋଉ ପୃଥିବୀ ବୋଲି କହୁଛେ, ପୃଥିବୀ ଭାଗବତରେ ପୃଥ୍ୱୀ ବୋଲି ଲେଖା ହେଇଛି। ପୃଥ୍ୱୀ ନାମ ତେଣୁ ହୋଇବ ଏ ମୋର ପ୍ରମାଣ, ଯେଣୁ ଏ ସଂସାର ଧାରଣ। ଏମନ୍ତେ ପୃଥ୍ୱୀ ନାମ କରି ସୁଖେ ପାଳିଲେ ବସୁନ୍ଧରୀ। ଆଉ ଭୂମିରେ ଉଚ୍ଚ ପ୍ରାୟ ସ୍ଥାନ, ଉଚ୍ଚ ଭୂମିରେ ଗୋଟେ ଉଚ୍ଚ ସ୍ଥାନକୁ ଗଲେ ଧନୁ ହୁଳେ କରି ସମ୍ମାନ, ଯୋଉ ଧନୁ ହଳ ଉଠେଇଥିଲେ। ଯେତେବେଳେ ଭଗବାନ ମାନେ ଭଗବତ ପୁରୁଷ ମାନେ ଧନୁ ଉଠାନ୍ତି, ଧନୁ ଉଠେଇକିରି ଟଙ୍କାର ଦିଅନ୍ତି, ସେ ଆଉ ଫେରେନି। ଟଙ୍କାରଟାକୁ ନିଶ୍ଚିତ ଭାବରେ କୋଉଠିକି ସେ ଛାଡ଼ିବେ। ଆପଣ ଜାଣିଥିବେ ରାମାୟଣରେ ଯେତେବେଳେ ଶିବ ଧନୁ ଭଙ୍ଗ ହେଲା ଏବଂ ବିଶେଷ ଭାବରେ ପରଶୁରାମ ଯେତେବେଳେ କହିଲେ ମୋ ଧନୁ ଧରେ, ସେ ଧନୁକୁ ଧରିଲେ ଏବଂ ଧରିଲେ, ଗୁଣ ଦେଲେ ଏବଂ ଟଙ୍କାରେ କହିଲେ କୋଉ ଦିଶାକୁ ଛାଡ଼ିବି କୁହନ୍ତୁ, ଅର୍ଥାତ୍ ଇଏ ଆଉ ଫେରିବ ନାହିଁ, ଯିବ ନିଶ୍ଚିତ ଭାବରେ। ଯେଉଁ ପ୍ରସଙ୍ଗ ସେଇଭଳି ଭୂମିର ଉଚ୍ଚ ପ୍ରାୟ ସ୍ଥାନକୁ ଗଲେ, ଧନୁ ହୁଳକୁ ସମ୍ମାନ ଜଣେଇଲେ, ପ୍ରଣାମ କରିଲେ। ଆଉ ଯଥା ଯୋଗରେ ପ୍ରାଣୀ ସ୍ଥାନ କଳ୍ପିଲା ବେଣର ନନ୍ଦନ। ବେଣ ରାଜା, ବେଣ ରାଜାର ପୁଅ ପୃଥୁ ସେହି କଳ୍ପନା କଲା, ଯୋଉ ସ୍ଥାନକୁ ଏଇ ଧନୁଶର ଯିବ ସେଇ ସ୍ଥାନ ଶସ୍ୟ ଶସ୍ପରେ ପୂର୍ଣ୍ଣ ହେଇଯିବ, ମା ଧରିତ୍ରୀ ପ୍ରଣାମ କରିବ। ଏମନ୍ତେ ପୃଥୁ ହୋଇ ରାଜା, ଆଉ ସମେ ପାଳିଲେ ଜନ ରାଜା। ସମେ ସମାନ ଭାବରେ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣ ଗବିହସ୍ତିନୀ ସୁନିଚୈବ ସପାକେ ଚ ପଣ୍ଡିତା ସମଦର୍ଶିନା। ପ୍ରଜା ଭୂମି ଉପରେ ନାନା ଦେଶେ ସକଳ ସ୍ଥାପିଲେ ହରସେ। ରାଜା ପୃଥୁ ପୁଣି କଣ କଲେ? ତାଙ୍କ କାମ ଶେଷ ହେଲାନି, ପୁଣି କଣ କହିଲେ ନା ସବୁ ଦେଶରେ ସକଳ ସ୍ଥାପିଲେ ହରସେ। କଣ କହିଲେ ନା ଗ୍ରାମ ସ୍ଥାପିଲେ ଏବଂ ସେଇ ଧନୁହୁଳରେ ପୃଥିବୀକୁ ସମତୁଲ କଲେ। ସମତୁଲ କରିକି ଗ୍ରାମ ସ୍ଥାପନ କଲେ, ପୁର ସ୍ଥାପନ କଲେ, ପତ୍ତନ ମାନେ ନଗର ସୃଷ୍ଟି କଲେ, ଘୋଷ ସୃଷ୍ଟି କଲେ, ମାନେ ଗୋପାଳ କୂଳ ଗାଈ କୂଳକୁ ବର୍ଦ୍ଧନ କରିବା ପାଇଁ ଘୋଷ ସୃଷ୍ଟି କଲେ, ବ୍ରଜ ସୃଷ୍ଟି କଲେ, ମାନେ ଗୋପାଳ ବସ୍ତି ସୃଷ୍ଟି କଲେ, ଶବର ସ୍ଥାନ ସୃଷ୍ଟି କଲେ, ଆଖର ସୃଷ୍ଟି କଲେ ମାନେ ଆଖଡ଼ା ତିଆରି କଲେ, କ୍ଷେତ ତିଆରି କଲେ ମାନେ କ୍ଷେତ୍ର ଜମି ତିଆରି କଲେ, ଖର୍ବଟ ତିଆରି କଲେ। ଖର୍ବଟ କହିଲେ ଆପଣଙ୍କର ଫାର୍ମ ହାଉସ ଇତ୍ୟାଦି ତିଆରି କଲେ, ଦୁର୍ଗ ତିଆରି କଲେ, ଗ୍ରାମାଦି ତିଆରି କଲେ। ଇଏ ସବୁ ନିର୍ମାଣ କରିଛନ୍ତି। ଯୋଉ ଆମେ ଯୋଉ ପାଉଛୁ, ଇଏ କେବଳ ରାଜା ପୃଥୁଙ୍କ ଦ୍ଵାରା, ଭଗବାନ ପୃଥୁଙ୍କ ଦ୍ଵାରା, ମା ଧରିତ୍ରୀଙ୍କ ଦୟାରୁ ଆମେ ସେଇଭଳି ସୌଭାଗ୍ୟ ପାଇକି ବଞ୍ଚିଛୁ। ଆଉ ସେ ରାଜା ଅତି ସ୍ନେହ ଭରେ ସକଳ ଜୀବଙ୍କୁ ନିର୍ଭରେ, ଆଉ ଜନଙ୍କୁ ପାଳେ ପିତା ପ୍ରାୟ, ଆଉ ସକଳେ ରହିଲେ ନିର୍ଭୟ, ଆଉ ନିଶ୍ଚିନ୍ତେ ରହିଲେ ସକଳେ, ଅଚଳ ଯେ ସନେ ନିଶ୍ଚଳେ। ଅଚଳ କହିଲେ ପର୍ବତ, ପର୍ବତ ଚୁପଚାପ ହେଇକି ବସିଛି ନା, ଆଉ ତାକୁ ଚାଲିକି ଯାଉଛି। ଆପଣ ଚାଲିକି ଯିବେ, ଯାଇକିରି ପ୍ରଣତି ମା ଘରେ ପହଞ୍ଚିବେ। ପ୍ରଣତି ଘରେ ମା ପହଞ୍ଚିଲେ ସେ ଆପଣଙ୍କୁ ଚା ଦେବେ, ବିସ୍କୁଟ ଦେବେ, ରସଗୋଲା ମଗେଇକି ଦେବେ। ଆପଣ ଗଲେ ହବ ନା ଆଉ। ସୁତରାଂ ଆମେ ଯାଇଥିଲୁ, ମା ଆମକୁ ଦେଇଛି, ଆମେ ଋଣ ସୁଝିନୁ ଏ ପର୍ଯ୍ୟନ୍ତ। ଅଚଳ ଯେସନେ ନିଶ୍ଚଳେ, ଆଉ ପୃଥୁ ଚରିତ ସାଧୁ ବାଣୀ ଶୁଣି ସଂସାରୁ ତର ପ୍ରାଣୀ, ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥ୍ୱୀ ଦୋହନେ ପୃଥ୍ୱୀ ଦୋହ ନାମ ଅଷ୍ଟାଦଶୋ ଅଧ୍ୟାୟ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବାନି ତିର୍ମତି ମମ। ତମେବ ମାତା ଚ ପିତା ତମେବ ତମେବ ବନ୍ଧୁ ଚ ସଖା ତମେବ ତମେବ ବିଦ୍ୟା ଦ୍ରବିଣಂ ତମେବ ତମେବ ସର୍ବಂ ମମ ଦେବ ଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।